ଜୟ ହିନ୍ଦ। ଆଜି ଆମେ ଭଗ୍ନାଂଶ ବିଷୟରେ ପଢିବା। କେଉଁ ବିଷୟରେ ପଢିବା ନା ଭଗ୍ନାଂଶ ବିଷୟରେ ପଢିବା। ଭଗ୍ନାଂଶକୁ ଇଂରାଜୀରେ ଫ୍ରାକ୍ସନ ବୋଲି କୁହାଯାଏ। କଣ କୁହାଯାଏ? ଫ୍ରାକ୍ସନ ବୋଲି କୁହାଯାଏ। ଭଗ୍ନାଂଶ କାହାକୁ କୁହାଯାଏ ନା ଭଗ୍ନାଂଶ ଭାଗର ଅଂଶମାନଙ୍କୁ ଭଗ୍ନାଂଶ କୁହାଯାଏ। ଭାଗର ଗୋଟିଏ ଗୋଟିଏ ଅଂଶକୁ ଭଗ୍ନାଂଶ ବୋଲି କୁହାଯାଏ। ଚାଲନ୍ତୁ ଏଇ ଭଗ୍ନାଂଶକୁ ପ୍ରଥମେ ଗୋଟିଏ ଏକ୍ଜାମ୍ପଲ ନେଇକରି ଯିବା। ମନେକର ମୁଁ ଓ ମୋ ସାଙ୍ଗ ମିଶି ଗୋଟିଏ କେକ୍ ଆଣିଲୁ। କଣ ଆଣିଲୁ? ଗୋଟିଏ କେକ୍ ଆଣିଲୁ। ମନେକର ଧରିନିଅ ଏଇଟା ସେ କେକ୍। ଏଇ କେକ୍କୁ କେତେ ଭାଗ କରିମୁ? ଦୁଇ ଭାଗ ତ କରିମୁ ନା, ଦୁଇ ଜଣଙ୍କ ପାଇଁ ଦୁଇ ଭାଗ। ମନେକର ମଝିରେ ମୁଁ ଭାଗ କରିଦେଲି। କେତେ ଭାଗ ହେଲା ନା ଦୁଇ ଭାଗ ହେଲା ନା ନାହିଁ? ଏକ, ଦୁଇ। ଯେତେ ଭାଗ କରିବି ତାହାକୁ ମୁଁ ତଲେ ଲେଖିଦେଲି। ବୁଝିପାରିଲ? ଆଉ କେତେ ଭାଗ ମୁଁ ଖାଇବି? ଗୋଟେ ଭାଗ ଖାଇବି ନା ମୋ ଭାଗର। ମୁଁ ମୋ ଭାଗ ଖାଇଦଉଛି। ବୁଝିଲ? ମୋ ଭାଗ ଖାଇଦଉଛି। ମୁଁ କେତେ ଭାଗ ଖାଇଲି? ଯେତେ ଖାଇଲି ତାହାକୁ ମୁଁ ଉପର ପଟେ ଲେଖିଦେଲି। କେତେ ଭାଗ କରିଥିଲି ମୋ ସାଙ୍ଗ ପାଇଁ ଆଉ ମୋ ପାଇଁ? ଦୁଇ ଭାଗ କଲି। ଯେତେ ଭାଗ କଲି ତଲେ ଲେଖିଦେଲି, ଯେତେ ଭାଗ ଖାଇଲି ଉପରେ ଲେଖିଦେଲି। ଏଇ ଉପର ପଟକୁ କଣ କୁହାଯାଏ ପିଲାମାନେ ଜାଣିଛ? ଲବ। କଣ କୁହାଯାଏ? ଲବ। ଏଇ ତଳ ପଟଟାକୁ ହର ବୋଲି କୁହାଯାଏ। କଣ କୁହାଯାଏ? ହର ବୋଲି କୁହାଯାଏ। ଉପର ପଟକୁ କଣ କୁହାଯାଏ? ଲବ। ଆଉ ତଳ ପଟକୁ ହର ବୋଲି କୁହାଯାଏ। ଏହାକୁ ଆମେ ଏଇ ଭଗ୍ନାଂଶକୁ ଆମେ ଅଧା ବୋଲି ମଧ୍ୟ କହିଥାଉ। ଅଧା, ଅଧା କଣ କୁହାଯାଏ? ଅଧା, ଅଧା କଣ କୁହାଯାଏ? ଅଧା। ଆଉ ଏଇ ଭଗ୍ନାଂଶକୁ କେମିତି ପଢିବା? କେମିତି ପଢିବା ନା ଏକ ବିଭକ୍ତ ଦୁଇ ବୋଲି ପଢିବା। ଏକ ବିଭକ୍ତ କେତେ ବୋଲି ପଢିବା? ଦୁଇ ବୋଲି ପଢିବା। ଏକ ବିଭକ୍ତ ଦୁଇ ବୋଲି ପଢିବା। ଆଉ କେମିତି ପଢିବା ଧ୍ୟାନ ସହିତ ଦେଖନ୍ତୁ। କେତେ ସମାନ ଭାଗ କରାଯାଇଛି? ଦୁଇ ସମାନ। ଦୁଇ ସମାନ, ଦୁଇ ସମାନ ଭାଗରୁ କେତେ ଭାଗ? ଦୁଇ ସମାନ ଭାଗରୁ ଏକ ଭାଗ। ଦୁଇ ସମାନ ଭାଗରୁ ଏକ ଭାଗ। ଏଇଟା ତ ବୁଝିଲ ପିଲାମାନେ। ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇକରି ଯିବା। ମନେକର ଗୋଟିଏ ପରିବାରରେ ଚାରି ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ଚାରି ଜଣ ଅଛନ୍ତି। ସେଇମାନେ ଗୋଟିଏ କେକ୍ ଆଣିଲେ। କଣ ଆଣିଲେ? ଗୋଟିଏ କେକ୍ ଆଣିଲେ। ସେ କେକ୍ କୁ କେତେ ଭାଗ କରିବେ? ଚାରି ଭାଗ ତ କରିବେ ନା। ଚାରି ଭାଗରୁ ମନେକର ଦୁଇ ଜଣ ଖାଇଦେଲେ, ଦୁଇ ଭାଗ। ମନେକର ଦୁଇ ଜଣ ଖାଇଦେଲେ, ଦୁଇ ଜଣ ଖାଇଦେଲେ, ଦୁଇ ଜଣ ଖାଇଦେଲେ। ତ କେତେ ଭାଗ କରିଲୁ? ଏକ, ଦୁଇ, ତିନି, ଚାରି। ଚାରି ଭାଗକୁ ତଲେ ଲେଖିବ। ଚାରି ଭାଗ କେଉଁଠି ଲେଖିବ? ତଲେ। ଯାହା ଭାଗ କଲ ତାହା ତଲେ ଲେଖିବ। କେତେ ଭାଗ ଖିଆ ଯାଇଛି? ଏକ, ଦୁଇ। ଦୁଇ ଭାଗକୁ ଆମେ ଉପରେ ଲେଖିବା। ଏହାକୁ କଣ ବୋଲି ପଢିବା? କେମିତି ପଢିବା? କେତେ ଅଛି ଉପରେ? ଦୁଇ, ଦୁଇ ବିଭକ୍ତ, ଦୁଇ ବିଭକ୍ତ କେତେ? ଚାରି। ଦୁଇ ବିଭକ୍ତ ଚାରି ବୋଲି ପଢିବା। ଆଉ କେମିତି ପଢିବା? କେତେ ସମାନ ଭାଗ ଅଛି? ଚାରି ସମାନ, ଚାରି ସମାନ ଭାଗରୁ, ଚାରି ସମାନ ଭାଗରୁ କେତେ ଭାଗ? ଚାରି ସମାନ ଭାଗରୁ ଦୁଇ ଭାଗ। ଦୁଇ ଭାଗ ବୋଲି ପଢିବା। ଆଉ ଗୋଟେ ଚିତ୍ର ନେଇକି ଯିବା। ମନେକର ଏଇ ଚିତ୍ରରେ କେତୋଟି ଭାଗ କରାଯାଇଛି? ଏକ, ଦୁଇ, ତିନି, ଚାରି। କେତୋଟି? ଟୋଟାଲ ଆଠ। ଟୋଟାଲ କେତେଟା କରାଯାଇଛି? ଆଠ। ଆଠ ଭାଗ କରାଯାଇଛି। ଆଠ ଭାଗ କରାଯାଇଛି। ମନେକର ମୁଁ ତିନି ଭାଗକୁ ଚିତ୍ର କରିଦେଲି। ତିନି ଭାଗକୁ ମୁଁ କଳା ରଙ୍ଗରେ ରଚେଇଦେଲି। ତ ଏ ତିନି ଭାଗ କେତେ ଭାଗ ଟୋଟାଲ ଥିଲା? ଆଠ ଭାଗ। ଆଠ ଭାଗରୁ କେତେ ଭାଗ ମୁଁ ରଚେଇଲି? ତିନି ଭାଗ। ତା ଆଠ ଭାଗରୁ ତିନି ଭାଗ। ଆମେ କେମିତି ପଢିବା? ତିନି, ତିନି ବିଭକ୍ତ, ତିନି ବିଭକ୍ତ କେତେ?
8। 8, 3 ବିଭକ୍ତ 8। ଆଉ କେମିତି ପଢିବା? 8 ସମାନ ଭାଗରୁ କେତେ ଭାଗ? 8 ସମାନ ଭାଗରୁ 3 ଭାଗ। 8 ସମାନ ଭାଗରୁ 3 ଭାଗ। ଅଧିକାଂଶ ପିଲାମାନେ ଏମିତି ପଢାଯାଏ, 3 ବିଭକ୍ତ 8 ଏମିତି ପଢାଯାଏ, 2 ବିଭକ୍ତ 4, 1 ବିଭକ୍ତ 2 ଏମିତି ପଢାଯାଏ। ଏଟା ଜାଣି ରଖ। ଆଉ ମନେକର ଏଇ ଚିତ୍ର ଦେଖ, ଏଇ ଚିତ୍ରରେ କେତେ ଭାଗ କରାଯାଇଛି? କେତେ ଭାଗ କରାଯାଇଛି ନା 12 ଭାଗ କରାଯାଇଛି। କେତେ ଭାଗ? 12 ଭାଗ। ପରେ ଟିକେ ଲେଖିଦେବି 12। 12 ଭାଗରୁ ମନେକର କେତେ ଭାଗ ମୁଁ ରଚେଇ ଦେଉଛି, କେତେ ଭାଗ? 12 ଭାଗରୁ କେତେ ଭାଗ ରଚା ହେଲା? 1, 2, 3, 4, 5, 6। କେତେ ଭାଗ? 6 ଭାଗ। ଉପରେ ପଟେ ମୁଁ ଲେଖିଦେବି 6। କେତେ ଭାଗରୁ? 12 ଭାଗରୁ 6 ଭାଗ। ଏଟା କେମିତି ପଢିବା? 6 ବିଭକ୍ତ, 6 ବିଭକ୍ତ କେତେ? 12। 6 ବିଭକ୍ତ 12, 6 ବିଭକ୍ତ 12। ଆଉ କେମିତି ପଢିବା? କେତେ ସମାନ ଭାଗ ଅଛି? 12। 12 ସମାନ ସମାନ ଭାଗରୁ କେତେ ଭାଗ? 12 ସମାନ ଭାଗରୁ, 12 ସମାନ ଭାଗରୁ 6 ଭାଗ। 12 ସମାନ ଭାଗରୁ 6 ଭାଗ। ଆଉ ଏବେ ଏଇ ଚିତ୍ରକୁ ନେବା। ଏଇ କେତେଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତୋଟି ଅଛି ପିଲାମାନେ? 14ଟି। ଟୋଟାଲ 14ଟି। 14ଟି ମଧ୍ୟରୁ ମନେକର ମୁଁ କେତୋଟି ରଚି ଦେଉଛି, କେତୋଟି ରଚି ଦେଉଛି ହେଲା। ମନେକର ଏତେ ରଚାଲି, ଏତେ କେତେ ଭାଗ ରଚାଲି? 1, 2, 3, 4, 5, 6, 7। 7। କେତେ ଭାଗରୁ ନା 14 ଭାଗରୁ କେତେ ଭାଗ ରଚେଇଲି? 7 ଭାଗ। କେମିତି ପଢିବା? 7, 7 ବିଭକ୍ତ, 7 ବିଭକ୍ତ କେତେ? 14। 14। 7 ବିଭକ୍ତ 14। ଆଉ କେମିତି ପଢିବା? ଟୋଟାଲ 14 ସମାନ ସମାନ ଭାଗରୁ, 14 ସମାନ ଭାଗରୁ କେତେ ଭାଗ? 14 ସମାନ ଭାଗରୁ 7, 7 ଭାଗ। 14 ସମାନ ଭାଗରୁ 7 ଭାଗ। ତାପରେ ଏଇ ଚିତ୍ରକୁ ଯିବା। କେତୋଟି ଅଛି? 1, 2, 3, 4, 5, 6, 7, 8, 9। କେତେ ସମାନ ଭାଗ ଅଛି? 9। 9 ସମାନ ଭାଗରୁ ମୁଁ କେତେଟି ରଚି ଦେଉଛି ହେଲା। 9 ସମାନ ଭାଗରୁ କେତେ ଭାଗ ମୁଁ ରଚେଇଛି? 3 ଭାଗ। 3 ଭାଗକୁ ଉପରେ ପଟେ ଲେଖିଦବ। ବୁଝିଲ ତ? ଏଟା କେମିତି ପଢିବା? 3, 3 ବିଭକ୍ତ, 3 ବିଭକ୍ତ କେତେ? 3 ବିଭକ୍ତ 9। 3 ବିଭକ୍ତ 9। ଆଉ କେମିତି ଲେଖିବା? ଆଉ କେମିତି ଲେଖିବା? 9 ସମାନ, 9 ସମାନ ଭାଗରୁ, 9 ସମାନ ଭାଗରୁ କେତେ ଭାଗ? 9 ସମାନ ଭାଗରୁ 3 ଭାଗ। ବୁଝିଲ ତ ପିଲାମାନେ? ଉପର ପଟକୁ କଣ କୁହାଯାଏ? ଲବ। ତଳ ପଟକୁ ହର। ଉପର ଲବ, ତଳ ପଟକୁ ହର। ଆଉ କେତେଟି ଚିତ୍ର ନେଇକି ଯିବା। ବର୍ତ୍ତମାନ ଆମେ ଶିଖିବା ଚଉଠ ଓ ଅଧା ବିଷୟରେ। ଚଉଠ ଓ ଅଧା ବିଷୟରେ। ଚଉଠ ବା ଅଧା ବିଷୟରେ। ଅଧା କାହାକୁ କହିବା? ଯଦି ଦୁଇଟି ଅଂଶ ସମାନ ଭାଗ ହୋଇଥାଏ, ତାହାକୁ ଆମେ କଣ କହିଥାଉ? ଅଧା କହିଥାଉ। ମନେକର ଧରିନିଅ ଏଟା କେତେ ଭାଗ କରାଯାଇଛି? 2 ଭାଗ। ଟୋଟାଲ କେତେ ଭାଗ କରାଯାଇଛି? 2 ଭାଗ। 2 ଭାଗରୁ କେତେ ଭାଗ ରଚାଯାଇଛି? 1 ଭାଗ। ଏହାକୁ ଆମେ କଣ କହିଥାଉ? ଅଧା କହିଥାଉ। କଣ କହିଥାଉ? ଅଧା। ଅଧା କହିଥାଉ। ଏଇଠି ଦେଖ, ଏଇଠି ଦେଖ, ଏଟା କେତେ ଭାଗରୁ କେତେ ଭାଗ ରଚାଯାଇଛି ନା 4 ଭାଗରୁ କେତେ ଭାଗ? 1, 2, 2 ଭାଗ ରଚାଯାଇଛି। ଟୋଟାଲ 4 ଭାଗରୁ କେତେ ଭାଗ ରଚାଯାଇଛି?
ଦୁଇ ଭାଗ ରଚାଯାଇଛି। ଆମେ କହିପାରିବା କି ନାହିଁ ଏଟାକୁ ଅଧା ବୋଲିକରି? ବିଲକୁଲ କହିପାରିବା। କାହିଁକି କହିପାରିବା ଦେଖନ୍ତୁ, ଏଇଟାକୁ ଆମେ ଦୁଇ ଭାଗ ବୋଲିକରି ବି ତ ମାନି ନେବା ନା, ମାନିପାରିବା କି ନି? ଦେଖନ୍ତୁ, ଦୁଇ ଭାଗ ବୋଲିକରି କହିପାରିବା କି ନି? ବିଲକୁଲ କହିପାରିବା। ଦେଖନ୍ତୁ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ଦୁଇଟା ଭାଗରୁ କେତେ ଭାଗ ରଚାଯାଇଛି? ଦୁଇ ଭାଗ ରଚା, ଦୁଇଟା ଭାଗରୁ ଗୋଟେ ଭାଗ ରଚାଯାଇଛି କି ନି? ଦୁଇଟା ଭାଗରୁ ଗୋଟେ ଭାଗ ରଚାଯାଇଛି, ମାନେ କି ଏଇଟାକୁ ମଧ୍ୟ ଅଧା ମଧ୍ୟ କହିପାରିବା। ଏଇଟା ଦୁଇଟା ଭାଗ, ଏଇଟା ଦୁଇଟା ଭାଗ, ଟୋଟାଲ ଚାରିଟା ଭାଗ। ଚାରିଟା ଭାଗରୁ ଦୁଇଟା ଭାଗ ରଚାଯାଇଛି, ମାନେ ଅଧା ମଧ୍ୟ କହିପାରିବା ଏଟାକୁ। ଏହାକୁ ମଧ୍ୟ ଅଧା ବୋଲି କହିପାରିବା। ଏହାକୁ କଣ କହିପାରିବା? ଚାରି ଭାଗରୁ କେତେ ଭାଗ କଲା ରଙ୍ଗ ଦିଆଯାଇଛି? ଗୋଟିଏ ଭାଗ, ଗୋଟିଏ ଭାଗ ରଚାଯାଇଛି। ଆମେ କେତେ ଲେଖିପାରିବା? ଟୋଟାଲ କେତେ ଭାଗ? ଚାରି ଭାଗ। ଚାରି ଭାଗରୁ କେତେ ଭାଗ ରଚାଯାଇଛି? ଏକ ଭାଗ। ଯେତେବେଳେ ଚାରି ଭାଗରୁ ଗୋଟିଏ ଭାଗ ରଙ୍ଗ କରାଯାଏ, ତାହାକୁ ଆମେ ଚଉଠ କହିଥାଉ। କଣ କହିଥାଉ? ଚଉଠ। କଣ କହିଥାଉ? ଚଉଠ କହିଥାଉ ବା ଏକ ଚତୁର୍ଥାଂଶ ମଧ୍ୟ କହିଥାଉ। ବର୍ତ୍ତମାନ ଏଇଟା ଦେଖ, ଏଇଟା କେତେ ଭାଗ? ଟୋଟାଲ ଚାରି ଭାଗ। ଚାରି ଭାଗରୁ କେତେ ଭାଗ ରଚାଯାଇଛି? ତିନି ଭାଗ। ଏହାକୁ କଣ ପଢିଥାଉ? 3 ବିଭକ୍ତ 4, 3 ବିଭକ୍ତ 4 ବା ଚାରି ସମାନ ଭାଗରୁ ତିନି ଭାଗ। ଆଉ କଣ ପଢିଥାଉ ଜାଣିଛ ପିଲାମାନେ? ବର୍ତ୍ତମାନ ଆମେ ଏହାକୁ 3 ଚତୁର୍ଥାଂଶ, 3 ଚତୁର୍ଥାଂଶ ମଧ୍ୟ କହିଥାଉ, 3 ଚତୁର୍ଥାଂଶ ମଧ୍ୟ କହିଥାଉ। ବୁଝିପାରିଲ? ଏହା କେତେ ଭାଗରୁ କେତେ ଭାଗ ଅଛି? କେତେ ଭାଗରୁ? ଚାରି ଭାଗରୁ ପୁରା ଚାରି ଭାଗ ଅଛି। ଯଦି କୌଣସି ଅଂଶ ଯେତେ ଅଂଶରୁ ସେତେ ଅଂଶ ରଚା ଯାଇଛି ବା ଯେତେ ଅଂଶରୁ ସେତେ ଅଂଶ ଲେଖାଯାଇଛି, ତାହାକୁ ଆମେ ପୁରା ବୋଲି କହିଥାଉ। କଣ କହିଥାଉ? ପୁରା ବୋଲି କହିଥାଉ। ବର୍ତ୍ତମାନ ଆମେ ପଢିବା ଏହି ଅଷ୍ଟମାଂଶ ବିଷୟରେ। ମନେ ରଖ ପିଲାମାନେ, ମୋଟ ତିନୋଟି ଅଂଶ ଥିଲେ ତାହାକୁ ତୃତୀୟାଂଶ କୁହାଯାଏ। ମୋଟ ଚାରିଟି ଅଂଶ ଥିଲେ ଚତୁର୍ଥାଂଶ କୁହାଯାଏ। ମୋଟ ପାଞ୍ଚଟି ଅଂଶ ଥିଲେ ପଞ୍ଚମାଂଶ କୁହାଯାଏ। ମୋଟ ଛଅଟି ଅଂଶ ଥିଲେ ଷଷ୍ଠାଂଶ କୁହାଯାଏ। ମୋଟ ସାତଟି ଅଂଶ ଥିଲେ ସପ୍ତମାଂଶ କୁହାଯାଏ। ମୋଟ ଆଠଟି ଅଂଶ ଥିଲେ ଅଷ୍ଟମାଂଶ କୁହାଯାଏ। ମୋଟ ନଅଟି ଅଂଶ ଥିଲେ ନବମାଂଶ। ମୋଟ 10ଟି ଅଂଶ ଥିଲେ ଦଶମାଂଶ। ବୁଝିପାରିଲ? ଆଜି ଏବେ ବର୍ତ୍ତମାନ ଆମେ ଅଷ୍ଟମାଂଶ ବିଷୟରେ ପଢିବା। ହେଲା, ଏଠି କେତେଟି ଅଛି? କେତୋଟି ଅଂଶ ଅଛି ନା ଆଠଟି ଅଂଶ ଅଛି। ଆଠଟି ଅଂଶ ମଧ୍ୟରୁ କେତେଟି ଅଂଶ ଗାର କରାଯାଇଛି, ରଙ୍ଗ କରାଯାଇଛି, କଲା ରଙ୍ଗ? ନା ଆଠଟି ଅଂଶ ମଧ୍ୟରୁ ଗୋଟିଏ ଅଂଶ ରଙ୍ଗ କରାଯାଇଛି, ମାନେ ଏକ ଅଷ୍ଟମାଂଶ ବୋଲି କହିପାରିବା। କଣ କହିପାରିବା? ଏକ ଅଷ୍ଟମାଂଶ ବୋଲି କହିବା। ଏହାକୁ ଆଗରୁ ପଢିଛୁ ଆମେ, 1 ବିଭକ୍ତ 8 ବୋଲି ପଢିଛୁ କି? 1 ବିଭକ୍ତ 8 ବୋଲି ପଢିଛୁ। ଏହା ତ ଏକ ଅଷ୍ଟମାଂଶ ହେଲା। ଖାଲି ଅଂଶ କେତେ ରହିଲା ଦେଖି ଦେଖ, କେତେ? 7 ଅଂଶ। ତ ଖାଲି ଅଂଶ କେତେ ରହିଲା? 7 ଅଷ୍ଟମାଂଶ ଖାଲି ରହିଲା ବା 7 ବିଭକ୍ତ 8 ଖାଲି ରହିଲା। ଏଠି କେତେଟି ରଙ୍ଗ ରଚା ଯାଇଛି? 8 ଭାଗରୁ କେତେଟି ଘର? ଦୁଇଟି ଘର, 2 ଅଷ୍ଟମାଂଶ, 2 ଅଷ୍ଟମାଂଶ। କେତେଟି ଘର ଖାଲି ଅଛି? 6 ଅଷ୍ଟମାଂଶ, 6 ଅଷ୍ଟମାଂଶ, 6ଟି ଘର ନା, 6ଟି ଘର। ଏଠି କେତେଟି ଘର ରଚା ଯାଇଛି? 3ଟି ଘର, 3 ଅଷ୍ଟମାଂଶ, 3 ଅଷ୍ଟମାଂଶ। କେତେଟି ଘର ଖାଲି ଅଛି? 5ଟି ଘର ଖାଲି ଅଛି, 5ଟି ଘର ଖାଲି ଅଛି। 5 ଅଷ୍ଟମାଂଶ ବା 5 ବିଭକ୍ତ 8 ବୋଲି କହିଥାଉ। ଏଠି କେତେଟି ଘର ରଚା ଯାଇଛି? 4ଟି ଘର। ଦେଖ, 4ଟି ଘର। କେତେ ଭାଗ, କେତେଟି ଘରରୁ? 8ଟି ଘରରୁ 4ଟି ଘର। ଏହାକୁ ଆମେ 4 ଅଷ୍ଟମାଂଶ କହିଥାଉ। କଣ? 4 ଅଷ୍ଟମାଂଶ କହିଥାଉ। କେତେଟି ଘର ଖାଲି ଅଛି? 4ଟି ଘର। 8ଟି ଘରରୁ 4ଟି ଘର ଖାଲି ଅଛି, ଖାଲି ଅଛି। ଏଠି କେତେଟି ଘର ରଚା ଯାଇଛି? କେତେଟି ଘର? 5ଟି ଘର। ଏହାକୁ ଆମେ 5 ଅଷ୍ଟମାଂଶ କହିଥାଉ। କଣ?
5 ଅଷ୍ଟମ, 5 ବିଭକ୍ତ 8 ବି ମଧ୍ୟ କହିଥାଉ ପିଲାମାନେ, ଭୁଲିବନି। 5 ଅଷ୍ଟମାଂଶ କହିଥାଉ। କେତେଟି ଘର ଖାଲି ଅଛି? ତିନୋଟି ଘର ଅଛି ବା 3 ଅଷ୍ଟମାଂଶ ବା 3 ବିଭକ୍ତ 8। ଏଠି କେତେଟି ଘର ଗାର କରାଯାଇଛି? 6ଟି ଘର, 6 ଅଷ୍ଟମାଂଶ, 6 ଅଷ୍ଟମାଂଶ। କେତେଟି ଘର ଖାଲି ଅଛି? 2ଟି ଘର, 2 ଅଷ୍ଟମାଂଶ ଖାଲି ଅଛି। କେତେଟି ଘର ଏଠି ରଚା ଯାଇଛି ଏଇ ଚିତ୍ରରେ? 8ରୁ 7ଟି ଘର ରଚାଯାଇଛି, 7 ଅଷ୍ଟମାଂଶ, 7 ଅଷ୍ଟମାଂଶ। କେତେଟି ଘର ଖାଲି ଅଛି? ଗୋଟେ ଘର, 1 ଅଷ୍ଟମାଂଶ ଖାଲି ଅଛି ବା 1 ବିଭକ୍ତ 8 ଖାଲି ଅଛି। ଏଠି କେତେ 8 ଭାଗରୁ କେତେ ଘର ରଚା ଯାଇଛି? 8 ଭାଗରୁ ପୁରା 8 ଭାଗ ରଚା ଯାଇଛି, 8 ଅଷ୍ଟମାଂଶ ବା ପୁରା ମଧ୍ୟ କହିଥାଉ। ଟୋଟାଲ ହେଲେ କଣ କୁହାଯାଏ? ଟୋଟାଲକୁ ମୋଟ ରଚା ଗଲେ ତାହାକୁ ପୁରା ମଧ୍ୟ କହିଥାଉ। ଆଉ ଖାଲି ଅଛି କି ଏଠି? ଖାଲି ନାହିଁ, ଏଠି ଖାଲି ନାହିଁ। ବୁଝିଲ? ବର୍ତ୍ତମାନ ଆମେ ଜାଣିବା ଏଥି ମଧ୍ୟରୁ କେଉଁଟା ଲବ, କେଉଁଟା ହର। ଦେଖିନିଅ, 2 ବିଭକ୍ତ 8 ଲେଖାଯାଇଛି, 2 ବିଭକ୍ତ 8 ଲେଖାଯାଇଛି। ଏଠି ମଧ୍ୟରୁ କିଏ ଲବ? ଉପର ପଟକୁ କଣ କୁହାଯାଏ? ଲବ। ତଳ ପଟକୁ ହର, ତଳ ପଟକୁ ହର। ଏଠିରେ କିଏ ଲବ? ଲବ ହେଲା ତୁମର, ଲବ କିଏ? ଲବ କିଏ ନା 2। ହର କିଏ? ହର ହେଲା କେତେ? 8। ଏଠି କିଏ ଲବ, କିଏ ହର? କିଏ ଲବ, କିଏ ହର? ତମ 4 ହେଲା ଲବ, ହେଲା କଣ? ଲବ ହେଲା 4, ହର କିଏ? ହର ହେଲା 9। ଉପର ପଟକୁ କଣ କୁହାଯାଏ? ଲବ। ତଳ ପଟକୁ କୁହାଯାଏ ହର। ଏଠି ଲବ ହର କିଏ? ଲବ ହେଲା ଏଠି ଲବ ହେଲା କିଏ? ଲବ ହେଲା ତୁମର, ଲବ ହେଲା 7। ହର କିଏ? ହର ହେଲା କେତେ? ହର 10। 3 ବିଭକ୍ତ 4। ଏଠି ଲବ ହର କିଏ? ଲବ ହେଲା ତୁମର କିଏ? ଲବ ହେଲା 3। ହର କିଏ? ହର ହେଲା 4। ଏଠି ଲବ ହର କିଏ ହେବ? ଲବ ତୁମର ହେବ କିଏ? ଲବ ହେଲା 5। ହର କିଏ ହେବ? ହର ହେବ ତୁମର 6। ବୁଝିପାରିଲ? ଲବ ହର ବିଷୟରେ ଜାଣିଲ ତ? ବର୍ତ୍ତମାନ ଆମେ ପଢିବା ଭଗ୍ନାଂଶର ପ୍ରକାର ବିଷୟରେ। ଭଗ୍ନାଂଶ ଦୁଇ ପ୍ରକାରର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟିଏ ହେଲା ଅପକୃତ ଭଗ୍ନାଂଶ। ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟିଏ ହେଲା ଅପକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼। ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଫର ଏକ୍ଜାମ୍ପଲ ନେବା, ମନେକର ଧରିନିଅ 2 ବିଭକ୍ତ 5, 3 ବିଭକ୍ତ ଧରିନିଅ 7, 4 ବିଭକ୍ତ 8, 7 ବିଭକ୍ତ 9। ଦେଖିଲ ତ? ଲବ ସାନ, ହର ବଡ଼। ଲବ ସାନ, 3 ସାନ କି ନି? 7 ବଡ଼। ଲବ ସାନ, ହର ବଡ଼। ଲବ ସାନ, ହର ବଡ଼। ଲବ ସାନ, ହର ବଡ଼। ଏହାକୁ ଆମେ କହିପାରିବା ପ୍ରକୃତ ଭଗ୍ନାଂଶ। ଆଉ ଅପକୃତ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ହର ସାନ, ଲବ ବଡ଼, ହର ସାନ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆଉ କଣ କୁହାଯାଏ? ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଲବ ବଡ଼, ହର ସାନ। ଉପର ପଟ ବଡ଼, ତଳ ପଟ ସାନ। ଲବ ବଡ଼, ହର ସାନ। ଧରିନିଅ ଆଉ ଗୋଟେ ସଂଖ୍ୟା ନେବା, ଲବ ବଡ଼, ହର ସାନ। ଲବ ବଡ଼, ହର ସାନ। ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥାଏ ଆଉ ହର ସାନ ଥାଏ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଜାଣିଲ? ଏଇ ଅପ୍ରକୃତ କେମିତି ହେଲା, କେମିତି ଉପରେ ବଡ଼ ହେଲା, ତାହା ବିଷୟରେ ଆମେ ଡିଟେଲ୍ସ ପଢିବା। ପ୍ରଥମେ ଆମେ ପ୍ରକୃତ ବିଷୟରେ ଟିକେ ଡିଟେଲ୍ସ ଜାଣିବା। ବୁଝିଲ? ପ୍ରକୃତ କଣ କୁହାଯାଏ ନା, ଲବ ସାନ ହର ବଡ଼ ଥିଲେ ଆମେ ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ମନେକର 1 ବିଭକ୍ତ ଧରିନିଅ 2, 1 ବିଭକ୍ତ 3 ବା ଯାହା ବି ଥାଉ, 1 ବିଭକ୍ତ ଧରିନିଅ 5, 1 ବିଭକ୍ତ ଧରିନିଅ 7, 1 ବିଭକ୍ତ ଧରିନିଅ 10, ଏମିତି ଥାଏ, ମାନେ କି ଲବ 1 ଥାଏ। ଏହାକୁ ପ୍ରକୃତ ବି କହିପାରିବ, ଏହା ପ୍ରକୃତ ମଧ୍ୟ। କାହିଁକି? ଲବ ସାନ ହର ବଡ଼ ଅଛି, ଲବ ସାନ ହର ବଡ଼ ଅଛି। ଏହା ପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆଉ କଣ କହିପାରିବା? ଯଦି ଲବରେ 1 ଥାଏ, ହରରେ ଯେକୌଣସି ସଂଖ୍ୟା ମଧ୍ୟ ଥାଉ, ଜିରୋକୁ ଛାଡ଼ିକି ଲବରେ 1 ଥାଏ, ତାହାକୁ ଆମେ ଏକକ ଭଗ୍ନାଂଶ ମଧ୍ୟ କହିପାରିବା। କଣ କହିପାରିବା? ଏକକ ଭଗ୍ନାଂଶ ମଧ୍ୟ କହିପାରିବା। ଲବରେ 1 ଥିଲେ ଆମେ କଣ କହିପାରିବା? ଏକକ ଭଗ୍ନାଂଶ ମଧ୍ୟ କହିପାରିବା। ବର୍ତ୍ତମାନ ଆଉ ଗୋଟେ ଜାଣିବା, ଆଉ ଗୋଟେ ଭଗ୍ନାଂଶ। ମନେକର 2 ବିଭକ୍ତ 3, 2 ବିଭକ୍ତ 3, 5 ବିଭକ୍ତକ 7, 7 ବିଭକ୍ତ 9, 9 ବିଭକ୍ତକ 9 ବିଭକ୍ତ 11। ଏହା କେଉଁ ଭଗ୍ନାଂଶ? ଏହା ପ୍ରକୃତ ଭଗ୍ନାଂଶ ନୁହେଁ। କାହିଁକି? ଲବ ସାନ ହର ବଡ଼ ଅଛି, ଲବ ସାନ ହର ବଡ଼ ଅଛି। ଏହାକୁ ଆଉ କେଉଁ ଭଗ୍ନାଂଶ କହିପାରିବା? ଚାଲନ୍ତୁ। 2 ମନେକର ଯେଉଁ ଭଗ୍ନାଂଶର ଉଭୟ ଲବ ଆଉ ହରର ଯଦି ମୌଳିକ ଗୁଣନୀୟକ ନଥାଏ, ତାହାକୁ ଆମେ ମାନକ ଭଗ୍ନାଂଶ କହିଥାଉ। ଦେଖନ୍ତୁ, 2 ଉଭୟ ଲବ ଆଉ ହର ଦୁଇଟିର ମୌଳିକ ଗୁଣନୀୟକ ବାହାରୁଛି କି? କେଉଁ ସଂଖ୍ୟାରେ କଟେଇବ? ଗସାଗୁ କେତେ ହେବ? 1 ହିଁ ହେବ। 1 ଦୁଣା 2, 1 3 3। ଏହାକୁ ଆମେ କଣ କେଉଁ ଭଗ୍ନାଂଶ କହିପାରିବା? ଏହାର ବି ଦେଖ, 5 ଆଉ 7ର ଏହାର କେଉଁଠି କଟିବ କି? ଏକରେ ହିଁ କଟିବ। 1 ପଞ୍ଚା 5, 1 7 7। ଏହା ବି କୌଣସି ସଂଖ୍ୟାରେ କଟିବ ନାହିଁ। 1 7 7, 1 9 9। ଏହାକୁ ଏ ସଂଖ୍ୟା ମଧ୍ୟ କୌଣସି ମୌଳିକ ଗୁଣନୀୟକ ନାହିଁ। ଏହା ମଧ୍ୟ 1 9 9 1। ଯଦି ଏମିତି ସଂଖ୍ୟା ହୁଏ, ତାହାକୁ ଆମେ ମାନକ ଭଗ୍ନାଂଶ କହିଥାଉ। କଣ କହିଥାଉ? ମାନକ ଭଗ୍ନାଂଶ କହିଥାଉ। ବର୍ତ୍ତମାନ ଆଉ ଗୋଟେ ଭଗ୍ନାଂଶ ଜାଣିବା। ଆଉ ଗୋଟେ ଭଗ୍ନାଂଶ ମନେକର 3 ବିଭକ୍ତକ 5, 4 ବିଭକ୍ତ ସରି 3 ବିଭକ୍ତ 8, 4 ବିଭକ୍ତକ 8, 5 ବିଭକ୍ତକ 8, 6 ବିଭକ୍ତକ 8, 6 ବିଭକ୍ତ 8, 7 ବିଭକ୍ତ 8। ଏହା କେଉଁ ଭଗ୍ନାଂଶ? ଏହା ବି ତ ପ୍ରକୃତ ଭଗ୍ନାଂଶ ନା, ଲବ ସାନ ହର ବଡ଼ ଅଛି। ଏହାକୁ ଆଉ କେଉଁ ଭଗ୍ନାଂଶ କହିପାରିବା? ଏହାକୁ ସମହର କୁହାଯାଏ। କଣ କୁହାଯାଏ? ସମହର। ସବୁ ଭଗ୍ନ ସଂଖ୍ୟାରେ କଣ ଅଛି? ହର 8 8 8 ସବୁ ସମାନ ଅଛି କି ନି? ସମହର ମଧ୍ୟ କହିଥାଉ। ସମହର କହିଥାଉ। ଆଉ ଏହାକୁ ସଦୃଶ କହିଥାଉ। କଣ କହିଥାଉ? ଆଉ କଣ କହିଥାଉ? ସଦୃଶ। ସମହର ତ କହିଥାଉ, ଆଉ କଣ କହିଥାଉ? ସଦୃଶ। କଣ କହିଥାଉ? ସଦୃଶ। ସମହର ବା ସଦୃଶ କହିଥାଉ। ବର୍ତ୍ତମାନ ଏବେ ତ ସଦୃଶ ବିଷୟରେ ତ ଜାଣିଲୁ, ସଦୃଶ ବିଷୟରେ ତ ଜାଣିଲୁ। ଏବେ ଅସଦୃଶ ବିଷୟରେ ଜାଣିବା। ଅସଦୃଶ ବିଷୟରେ ଜାଣିବା। ଅସଦୃଶ ବର୍ତ୍ତମାନ ମୁଁ ଏଟାକୁ ଲେଖି ଯାଉଛି। ଅସଦୃଶ, ସଦୃଶ ତ ଜାଣିଲୁ, ଅସଦୃଶ, ଅସଦୃଶ, ଅସଦୃଶ କେମିତିକୁ କହିବା? କେମିତି ସଂଖ୍ୟାକୁ ଅସଦୃଶ କହିବା? ମନେକର ଧରିନିଅ 2 ବିଭକ୍ତକ 4, 3 ବିଭକ୍ତକ 5, 7 ବିଭକ୍ତକ 8, 9 ବିଭକ୍ତକ 11।
ଧରିନିଅ ଏମିତି ସଂଖ୍ୟା ଥାଏ, ଏଇଟା ତ ହର ସମାନ ଅଛି ଭାଇ, ସମାନ ହର ତ ସମାନ ନାହିଁ ନା। ତ ଏମିତି ସଂଖ୍ୟାକୁ ଆମେ କଣ କହିବା? ଅସଦୃଶ ବୋଲି କହିବା। ଯଦି ହର ଯଦି ସମାନ ଥାଏ ତାହାକୁ ସଦୃଶ, ହର ଯଦି ଅସମାନ ଥାଏ ତାହାକୁ ଅସଦୃଶ ବୋଲି କହିଥାଉଁ। ବୁଝିଲ? ବର୍ତ୍ତମାନ ଚାଲନ୍ତୁ ଆମେ ଅପ୍ରକୃତ ଭଗ୍ନାଂଶ ବିଷୟରେ ଜାଣିବା। ଏ ଅପ୍ରକୃତ ଭଗ୍ନାଂଶ କେମିତି ତିଆରି ହେଲା? ମନେକର ତୁମେ ତିନି ଜଣ ସାଙ୍ଗ ଅଛ। କେତେ ଜଣ? ତିନି ଜଣ ସାଙ୍ଗ ଅଛ। ଚାରିଟି ମିଠା ଆଣିଲ। କେତେଟି ମିଠା ଆଣିଲ? ଚାରିଟି ମିଠା ଆଣିଲ। ଧରିନିଅ ତିନି ଜଣ, କେତେ ତିନି ଜଣ କେତେଟି ମିଠା ଆଣିଲ? ଚାରିଟି। କେତେଟି? ଚାରିଟି। ତ କେମିତି ଭାଗ କରିବ? ଏଇ ଚାରିଟି ମିଠାକୁ କେମିତି ଭାଗ କରିବ ତିନି ଜଣ? ତ ଏଇଟା ଗୋଟେ ଜଣ ତ ଗୋଟେ ମିଠା ଖାଇ, ଗୋଟେ ଗୋଟେ ମିଠା ଖାଇଦବ, ଗୋଟେ ଗୋଟେ ମିଠା ଖାଇଦବ। ଏଇଟା ଗୋଟେ ଗୋଟେ ମିଠା ଖାଇଦେଲ ତିନି ଜଣ। ଆଉ କେମିତି କରି ଭାଗ କରିବ? ଏଇଟାକୁ ତିନି ଭାଗ କରିବାକୁ ପଡିବ ନା। ତିନି ଭାଗ କରିଦେବା। ଚାଲନ୍ତୁ ତିନି ଭାଗ କରିଦେବା। ଏଇଟା କେତେ କେତେ ହେଲା? ଗୋଟେ ହେଲା ନା? ଏଇଟା ବି ଗୋଟେ। ତିନି ଲୋକ, ତିନି ଜଣ ଗୋଟେ ଗୋଟେ ଖାଇଦେଲ। ଆଉ କେତେ କେତେ ଭାଗ ଖାଇବ? ଏହା ଆଉ କେମିତି ଲେଖିବା? ମନେକର ଜଣେ ଲୋକ ଖାଇଦେଲ, ଏହା ଧରିନିଅ, ସରି, ଏହା କେତେ କେତେ ଅଂଶ ଜାଣି ରଖ। ତିନି ଅଂଶରୁ ଏହା ଗୋଟିଏ ଅଂଶ, ଏହା ମଧ୍ୟ ତିନି ଅଂଶରୁ ଗୋଟିଏ ଅଂଶ, ଏହା ମଧ୍ୟ ତିନି ଅଂଶରୁ ଗୋଟିଏ ଅଂଶ। ତ ସମସ୍ତେ ତ ତିନି ଅଂଶରୁ ଗୋଟେ ଗୋଟେ ଅଂଶ ଖାଇବ ନା, ଗୋଟେ ତ ଖାଇବ। ତିନି ଅଂଶରୁ ଗୋଟେ ଗୋଟେ ଅଂଶ ଖାଇବ, ତିନି ଅଂଶରୁ ଗୋଟେ ଗୋଟେ ଅଂଶ ଖାଇବ। ବୁଝିଲ? ତ ଏହାକୁ ଆମେ ଏହି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ନା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ପୂର୍ଣ୍ଣ ପୂର୍ଣ୍ଣ। ଏହା ତ ଭଗ୍ନାଂଶ, ଗୋଟେ ଅଂଶ, ତିନି ଭାଗର ଗୋଟିଏ ଅଂଶ। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଅଂଶ ଥିଲେ ଆମେ କଣ କହିଥାଉ? ମିଶ୍ର ଭଗ୍ନାଂଶ କହିଥାଉ। ମିଶ୍ର ଭଗ୍ନାଂଶ କହିଥାଉ, ମିଶ୍ର ଭଗ୍ନାଂଶ। ପିଲାମାନେ, ଏଇ ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ ଗୋଟିଏ ପ୍ରକାର, ଗୋଟେ ଏକା ହିଁ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ କହିଦେବି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେବା ଆଉ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କେମିତି କରିବା ବର୍ତ୍ତମାନ ଏବେ ଶିଖିବା। ଚାଲନ୍ତୁ, ପ୍ରଥମେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କରିବା। ଏହା ମିଶ୍ର ଭଗ୍ନାଂଶ ଦେଖିପାରୁଛ ତ? ମିଶ୍ର ଭଗ୍ନାଂଶ ପ୍ରଥମେ କଣ କରିବ କି, ପ୍ରଥମେ ଏଇ ଚାରିକୁ ଲେଖିଦବ, ଏଇ ଚାରିକୁ ଲେଖିଦବ, ତାପରେ ଗୁଣନ ପକେଇଦବ, ତାପରେ କେତେ ଲେଖିବ? ଏକକୁ ଲେଖିଦବ। ତାପରେ କଣ କରିବ? ଯୋଗ ଦେଇଦବ, ତାପରେ ଦୁଇକୁ ଲେଖିଦବ। ବୁଝିଲ? ପ୍ରଥମେ କଣ କରିବ? ଚାରିକୁ ଲେଖିବ, ତାପରେ ଗୁଣନ ଦେବ, ତାପରେ ଏକକୁ ଲେଖିବ, ତାପରେ ଯୋଗ ଦେବ, ତାପରେ ଦୁଇକୁ ଲେଖିଦବ। ଆଉ ଏଇ ହରକୁ ତ ହର ତଲେ ଲେଖିଦବ। ଆଉ ପ୍ରଥମେ କଣ କରିବ କି, ଏଇ ଦେଖୁଛ ଚାରି ଆଉ ଏକକୁ, ଚାରି ଏକେ ଚାରି, ଯୋଗକୁ ଯୋଗ ଦେଇଦବ, ତାପରେ ଦୁଇକୁ ଦୁଇ ତଲେ ସେଇ ଚାରିକୁ ହିଁ ଚାରି ଲେଖିଦବ। ଚାରି ଦୁଣେ, ସରି, ଚାରି ଦୁଇ, ଚାରି ଆଉ ଦୁଇ କେତେ ହେବ? ଛଅ। ଆଉ ଚାରିକୁ ଚାରି ଲେଖିଦବ। ଆଉ ବର୍ତ୍ତମାନ ଦେଖ, ପ୍ରଥମେ କଣ ଲେଖିବ? ପାଞ୍ଚ। ପାଞ୍ଚକୁ ଲେଖି ସାରିଲା ପରେ କଣ ଲେଖିବ? ଗୁଣନ ଦେଇଦବ, ତାପରେ ଦୁଇକୁ ଲେଖିଦବ, ତାପରେ ଯୋଗ ଦେଇଦବ, ତାପରେ ତିନିକୁ ଲେଖିଦବ। ତଲେ ପାଞ୍ଚକୁ ତ ପାଞ୍ଚ ଲେଖିଦବ, ଯେମିତିକି ଏଇଠି ହରକୁ ହର ଲେଖିଦେଲ। ଆଉ ପ୍ରଥମେ କଣ କରିବ? ଗୁଣନ କରିଦବ, ପାଞ୍ଚ ଦୁଣେ 10, ତାପରେ ଯୋଗକୁ ଯୋଗ ଦେଇଦବ, ତାପରେ ତିନିକୁ ତିନି ଲେଖିଦବ, ତାପରେ ପାଞ୍ଚକୁ ପାଞ୍ଚ। 10 ଆଉ ତିନି କେତେ ହେବ? 13। 13। ତଲେ କେତେ ଅଛି? ପାଞ୍ଚକୁ ପାଞ୍ଚ। ବର୍ତ୍ତମାନ ଏବେ ଏହା କେତେ ହେବ? ଛଅ। ଆଗ ଛଅ, ତାପରେ ଗୁଣ ଦେଇକରି କେତେ? ପାଞ୍ଚ, ତାପରେ ଯୋଗ ଦେବ, ତାପରେ ଏଇ ଦୁଇକୁ ଲେଖିଦବ।
ତଲେ କେତେ ରହିବ? ଏଇ 6କୁ 6। ଆଉ ପ୍ରଥମେ କ'ଣ କରିବ? ଗୁଣନ। 6 ପଞ୍ଚା 30, ଯୋଗକୁ ଯୋଗ, ତାପରେ 2 ଅଛି। ତଲେ କେତେ ଅଛି ନା 6। 30 ଆଉ 2 କେତେ ହେବ? 32। ତଲେ କେତେ ରହିବ? 6କୁ 6। ଜାଣିଲ? ଏବେ ସର୍ଟକଟ ମେଥଡରେ ଜାଣିବା। ସର୍ଟକଟ ମେଥଡରେ ମନେକ ଧରିନିଅ 2.1 ବିଭକ୍ତ 4, 3.5 ବିଭକ୍ତ 6, 5.2 ବିଭକ୍ତ 7। ଯଦି ସର୍ଟକଟରେ କରିବାକୁ ଚାହୁଁଛ ହେଲେ ପ୍ରଥମେ ଗୁଣିଦେବ। 4 ଦୁଣେ 8, 8 1 9, ତାହେଲେ ସେ 4କୁ 4। ଆଉ ଏମିତି କରିଗଲି କିନି, ପ୍ରଥମେ 2 ଲକ୍ଷ ଗୁଣିଦେଲି, ତାପରେ ଯୋଗ କରିଦେଲି। ସେ ଭଳି 4 ଦୁଣେ 8, 8 1। ପ୍ରଥମେ ଗୁଣନ, ତାପରେ ଯୋଗ। 4 ଦୁଣେ 8, 8 1 9। ତାପରେ ଏଇଟା ପ୍ରଥମେ ଗୁଣନ, 6 ତିରି 18, 18 ଆଉ 5 23, 23 ବିଭକ୍ତ କେତେ ହେବ? 6। ଯଦି ସର୍ଟକଟରେ କରିବ ଏମିତି କରିବ, ହେଲା। ଏଇଟା ଆସ୍ତେ ଆସ୍ତେ ଶିଖିବ, ଆଉ ଏଇଟା ଶିଖିକରି ଏଇଟା ଶିଖିଦବ। ଆଉ ପ୍ରଥମେ ଗୁଣନ, 7 ପଞ୍ଚା 35, 35 ଆଉ 2 37, 37 ବିଭକ୍ତ କେତେ? 7। ଏଟାକୁ ଆମେ କଣ କଲୁ? ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତରେ ପରିଣତ କରିଦେଲୁ। ଦେଖିଲ ତ ପିଲାମାନେ, ଅପ୍ରକୃତ କେମିତି ଅଛି? ଲବ ବଡ ହର ସାନ, ଲବ ବଡ ହର ସାନ, ଲବ ବଡ ହର ସାନ, ଲବ ବଡ ହର ସାନ। ଦେଖିଲ ତ, ଲବ ବଡ ହର ସାନ, ବୁଝିଲ? ବର୍ତ୍ତମାନ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ରରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶକୁ ମିଶ୍ରରେ କେମିତି ପରିଣତ କରିବା ଦେଖନ୍ତୁ। 5 ବିଭକ୍ତକ କେତେ ଅଛି? 3 ଅଛି। ଏଇ 5କୁ ତୁମେ ଭାଜ୍ୟ ରୂପରେ ନେଇଯିବ, 5କୁ ହେଲା, 5କୁ ଭାଜ୍ୟ ରୂପରେ ନେବ ଆଉ 3କୁ ଭାଜକ ରୂପରେ ହେଲା। 3ରେ କେତେ ଯିବ? 3 1 3, 3 1 3, କେତେ ବଳିଲା? ଭାଗଶେଷ କେତେ ହେଲା? 2। ଆମ ଭାଗଫଳ କେତେ ହେଲା? 1। ଭାଗଫଳକୁ ପ୍ରଥମେ ଲେଖିଦେବ, ଏଇ ଭାଗଫଳକୁ। ଭାଗଶେଷ କେତେ ବଚିଲା? 2। 2କୁ ଉପର ପଟେ ଲେଖିଦେବ। ତାପରେ ଭାଜକ କେତେ ଥିଲା? 3 କି 3, ଯାହା ଥିବ ତାହା ଲେଖିଦେବ, ଯାହାକୁ ତାହା। ବର୍ତ୍ତମାନ ଏଇଟାକୁ ଦେଖ, 8କୁ ଭାଜ୍ୟ ନେବ, ତାପରେ 5କୁ ଭାଜକ। 5ରେ କେତେ ଦେବ? 5 1 5, କେତେ ବଳିଲା? 8ରୁ 5 କାଟିଦେଲେ 3। ଆମ ଭାଗଫଳ କେତେ ହେଲା? 1। ଭାଗଫଳ କେତେ ହେଲା? 1। 1 1। ଭାଗଶେଷକୁ ଉପର ପଟେ ଲେଖିଦେବ, ଆଉ ଭାଗଶେଷକୁ, ଆଉ ସେ 5କୁ 5। ଆଉ ବର୍ତ୍ତମାନ ଏଇ ସଂଖ୍ୟାକୁ ନେବା, 7କୁ କେତେରେ ଭାଗ କରିବା? 4ରେ। 4 1 4, କେତେ ବଳିବ? 3 ବଳିବ। ଆମ ଭାଗଫଳ କେତେ ହେଲା? 1। ଭାଗଶେଷ କେତେ ହେଲା? ଭାଗଫଳକୁ ଏଠି ଲାଗିବ, ଭାଗଶେଷକୁ ଉପରେ ଲେଖିବ, ତାପରେ ସେ 4କୁ 4। ବର୍ତ୍ତମାନ ଆଉ କେତେଟି ନେବା, ଆଉ କେତେଟି ଲେଖିବା। ମନେକର ଧରିନିଅ 9 ବିଭକ୍ତକ 4, 7 ବିଭକ୍ତକ 3, 18 ବିଭକ୍ତକ 18 ବିଭକ୍ତ 5। ପ୍ରଥମେ ଏଟାକୁ ଶିଖିବା। 9କୁ କେତେରେ ଭାଗ କରିବା? 9କୁ 4ରେ। 4 ଦୁଣେ 8, 9ରୁ 8 କାଟିଲେ କେତେ ହେବ? 1। ଆମ ଭାଗଫଳ କେତେ ହେଲା? 2। 2। ଭାଗଫଳକୁ ପ୍ରଥମେ ଲେଖିଦେବ। ଭାଗଶେଷ କେତେ ବଳିଲା? 1। 1କୁ ଉପରେ, ଆଉ ଯାହା ଭାଜକ ଅଛି ତାହା ତଲେ ଲେଖିଦେବା, ଯେମିତି ଥିଲା ସେମିତି ହେଲା। ତାପରେ ଏଇଟାକୁ 7କୁ 3ରେ ଭାଗ କଲେ କେତେ ହେବ? କେତେ ହେବ? 3 ଦୁଣେ 6, 3 ଦୁଣେ 6। 7ରୁ 6 କାଟିଲେ କେତେ ବଳିବ? 1। ଭାଗଫଳ କେତେ ହେଲା? 2। ଭାଗଶେଷ କେତେ ହେଲା? ଭାଗଶେଷକୁ ଉପରେ ହେଲା, ତମ ଭାଜକ ଭାଜକ ଆଉ 3। ବର୍ତ୍ତମାନ ଏବେ ଏଇଟାକୁ ଶିଖିବା। 18କୁ କେତେରେ ଭାଗ କରିବା? 18କୁ, ଏଇ 18କୁ 5ରେ। 5 5 ତିରି 15, 5 ତିରି 15। 18ରୁ 15 କାଟିଲେ କେତେ ହେବ? 3। 18ରୁ 15 କାଟିଲେ 3। ଭାଗଫଳ ଆମର କେତେ ହେଲା? 3। ଭାଗଶେଷକୁ ଉପରେ ଆଉ 5କୁ 5। ଆଉ ବୁଝିହେଲା? ଆମେ କେମିତି ଜାଣିଲେ ତ? ଅପ୍ରକୃତ ଭଗ୍ନାଂଶକୁ ମିଶ୍ରରେ ପରିଣତ କରିଦେଲୁ। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ରରେ ପରିଣତ କରିଦେଲୁ। ଦେଖିଲ ତ? ପ୍ରଥମେ ଆମେ ଜାଣିଲୁ ମିଶ୍ରକୁ ଅପ୍ରକୃତରେ ପରିଣତ କରିଦେଲୁ ଆଉ ଅପ୍ରକୃତକୁ ମିଶ୍ରରେ ପରିଣତ କରିଦେଲୁ। ପିଲାମାନେ, ଆଉ ଗୋଟେ ଜାଣି ରଖ, ଆଉ ଗୋଟେ ଜାଣି ରଖ। ପ୍ରକୃତ ଭଗ୍ନାଂଶ 1ରୁ କମ ହେଇଥାଏ, 1ରୁ କମ, 1ରୁ କମ ହେଇଥାଏ। କିନ୍ତୁ ଅପକୃତ ଭଗ୍ନାଂଶ 1ରୁ ଅଧିକ, 1ରୁ ଅଧିକ। ବୁଝିଲ? ପ୍ରକୃତ ଭଗ୍ନ ସଂଖ୍ୟା 1ରୁ କମ, ଅପକୃତ ଭଗ୍ନ ସଂଖ୍ୟା 1ରୁ ଅଧିକ। ଦେଖିଲ ତ? 1ରୁ ତ ଅଧିକ ହଉଛି ନା? 1ରୁ ଅଧିକ ହଉଛି ନା? 1ରୁ ଅଧିକ। ଆଉ ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା ତ ଏଇଟା ଉପ ଲବ ସାନ ହର ବଡ, 1ରୁ କମ ହଉଛି ନା? 1ରୁ କମ ହେଲା। ବର୍ତ୍ତମାନ ଆମେ ଜାଣିବା ଭଗ୍ନାଂଶର ତୁଳନା ବିଷୟରେ। ତୁଳନା, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କିଏ ବଡ? କିଏ ବଡ? ତ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କିଏ ବଡ ହେବ? ଦେଖ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ସମହର ଥାଏ, ସମହର ଦେଖୁଛ, ଦେଖୁଛ ପିଲାମାନେ, ଏଠି ମଧ୍ୟ 7 ହର ଅଛି, ଏଠି ମଧ୍ୟ 7 ହର ଅଛି। ତ ଯଦି ହର ଯଦି ସମାନ ହେଲା, ଉପରେ ଯାହା ବଡ ତାହା ବଡ। ଏ ଉପରେ କିଏ ବଡ ହେବ? 4 ନା? ତ ଏଇ 4 ବିଭକ୍ତ 7 ବଡ ହେବ। ଏଇଠି ଦେଖ, ଏଇଠି ମଧ୍ୟ ସମହର ଅଛି 9 9। ତ ଏଥି ମଧ୍ୟରୁ କିଏ ବଡ ହବ? ଯେଉଁଟା ବଡ ଅଛି ସେଇଟା ବଡ, ଏଇଟା ବଡ। ଆଉ କେଇଟା ସାନ? ଏଇଟା ସାନ। ସମହର ଥିଲେ, ସମହର ଥିଲେ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କିଏ ବଡ? ଏଇଟା ମଧ୍ୟ ସମହର ଅଛି, ଏଇଠି ମଧ୍ୟ 10, ଏଇଠି ମଧ୍ୟ 10। କେଉଁଠି ବଡ ହେବ? 7 ବିଭକ୍ତ 10 ବଡ ହେବ। କାହିଁକି ନା ସମହର ଥିଲେ ଉପରେ ଯିଏ ବଡ ସିଏ ବଡ। ଏଠି କିଏ ବଡ ହବ? ଏଠି ମଧ୍ୟ ସମହର ଅଛି, 12 ବିଭକ୍ତ, ସରି, 2 ବିଭକ୍ତ 12, ଏଠି 8 ବିଭକ୍ତ 12, 12 ସମହର ଅଛି। ତ ଏଇଟା କିଏ ବଡ ହେବ? ସମହର ଥିଲେ ଉପରେ ଯିଏ ବଡ ସିଏ ବଡ। କିଏ ବଡ ହେବ? 8। ସାନ କିଏ ହେବ? 2 ବିଭକ୍ତ 12। ବୁଝିପାରିଲ? ସମହର ଥିଲେ ଉପର ସଂଖ୍ୟା ବଡ ଥିଲେ ସେଇ ଭଗ୍ନ ସଂଖ୍ୟା ବଡ ହେଇଥିବ। ବୁଝିପାରିଲ? ଏଠି କିଏ ବଡ ହେଲା? ଏଠି ବଡ କିଏ ହେଲା? ବଡ ହେଲା 4 ବିଭକ୍ତ 7। ଏଠି ସାନ କିଏ ହେଲା? ସାନ 3 ବିଭକ୍ତ 7। ବର୍ତ୍ତମାନ ଆଉ କେତେଟି ଭଗ୍ନ ସଂଖ୍ୟା ନେବା। ମନେକର ବର୍ତ୍ତମାନ ଏଇଟାକୁ ଲିଭେଇ ଦଉଛି। ମନେକର 3 ବିଭକ୍ତ 4 ଆଉ 2 ବିଭକ୍ତ 5 ଥାଏ। ଆମେ ତ ଜାଣିଲୁ ସମହର ଥିଲେ ଉପରେ ଯାହା ବଡ ଥିଲେ ତାହା କରିଲୁ, କିନ୍ତୁ ଏଠି ସେମିତି ହେବ ନାହିଁ। ଏଠି କେମିତି ଜାଣିବ? ଏଠି କେମିତି ଜାଣିବ ନା, ଏଇ 4କୁ, 3 ବିଭକ୍ତ 4 ଆଉ 2 ବିଭକ୍ତ 5କୁ ବଜ୍ର ଗୁଣନ କରିଦେବ। ଏଇ 4କୁ 2 ସହିତ, 4 ଦୁଣେ 8, 4 ଦୁଣେ 8। ତାପରେ ଏଇ 5କୁ କାହା ସହିତ? 3 ସହିତ। 5 ତିରି 15, 5 ତିରି 15। କିଏ ବଡ ହେଲା? କିଏ ଭଗ୍ନ ସଂଖ୍ୟା? 3 ବିଭକ୍ତ 4। ବଡ କିଏ ହେଲା? 3 ବିଭକ୍ତ 4। ସାନ କିଏ? ସାନ କିଏ ହେଲା? 2 ବିଭକ୍ତ 5। ମନେକର ଧରିନିଅ 5 ବିଭକ୍ତ 8 ଆଉ 7 ବିଭକ୍ତ 9, ଏଇ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କିଏ ବଡ଼? ସେଟା ହର ସମାନ ଥିଲା ତ ସେଟା ଅଲଗା ଗଲା। ଯଦି ହର ଯଦି ଅଲଗା ଅଲଗା ଥିଲା କଣ କରିବ? ବଜ୍ର ଗୁଣକ କହିଦବ। 9କୁ କାହା ସହିତ? 5 ସହିତ। 9 ପଞ୍ଚା 45, 8 ସତା 56। କିଏ ବଡ଼ ହେଲା? କିଏ ବଡ଼ ହେଲା? 7 ବିଭକ୍ତ କେତେ? 9। ବଡ଼ କିଏ ହେଲା? 7 ବିଭକ୍ତ 9। 7 ବିଭକ୍ତ, ଏମିତି ଗୁଣନ କରିବ, ତଳକୁ କରିବ ନାହିଁ, ଉପରକୁ, ବୁଝିଲ? ସାନ କିଏ ହେଲା? ସାନ 5 ବିଭକ୍ତ 8। ବୁଝିଲ? ବୁଝିଲ କି ନାହିଁ? ଏଇଟା ବର୍ତ୍ତମାନ ବି ମନେକର 3 ବିଭକ୍ତ 9 ଆଉ 7 ବିଭକ୍ତ, 7 ବିଭକ୍ତ ଧରିନିଅ 12 ଥାଏ। ଏଇଟା କିଏ ବଡ଼? ବଜ୍ର ଗୁଣନ କରିଦବ। ଆଉ 9କୁ କାହା ସହିତ? 7 ସହିତ। 9 ସତା କି 63, 12 ତିରି 36। କିଏ ବଡ଼ ହବ? ବଡ଼ କିଏ ହବ? ବଡ଼ 63 ହେଲା ନା, ଏଇଟା 36। 7 ବିଭକ୍ତ 12, 7 ବିଭକ୍ତ 12। କିଏ ବଡ଼ ହବ? ସରି, ବଡ଼ ତ ହେଲା, ସାନ କିଏ? ସାନ କେତେ ହେଲା? 3 ବିଭକ୍ତ 9, 3 ବିଭକ୍ତ 9। ବର୍ତ୍ତମାନ ଆଉ କେତେଟି ନେବା? ଆଉ କେତେଟି ଭଗ୍ନ ସଂଖ୍ୟା ନେବା? ଆଉ କେତେଟି ଭଗ୍ନ ସଂଖ୍ୟା ନେବା? ମନେକର 4 ବିଭକ୍ତ 8, 2 ବିଭକ୍ତ 7, ଏଇ ଦୁଇ ଜଣଙ୍କ ମଧ୍ୟରେ କିଏ ବଡ଼? ଆଉ 5 ବିଭକ୍ତ 7, 3 ବିଭକ୍ତ 6, ଏ ଦୁଇ ଜଣଙ୍କ ମଧ୍ୟରେ, ଆଉ 3 ବିଭକ୍ତ 5 ଆଉ 7 ବିଭକ୍ତ 15, ଏଇ ମଧ୍ୟରେ କିଏ ବଡ଼ ହେବ? ଚାଲନ୍ତୁ ଶିଖିବା। 4 ବିଭକ୍ତ 8 ଆଉ 2 ବିଭକ୍ତ 7 ମଧ୍ୟରେ କିଏ ବଡ଼? ବଜ୍ର ଗୁଣନ କରିଦେବା। ଆଉ 8 ଦୁଣେ 16, 7 ଚାଉ 28। କିଏ ବଡ଼ ହେଲା? 4 ବିଭକ୍ତ 8 ବଡ଼ ହେଲା କି ନି? ତ ଆମେ ଏଇଠି କରିବା, ଏଇ ସାଇଡ୍, ଏଇ ପଟକୁ ହେଲା। କିଏ ସାନ ହେଲା? 2 ବିଭକ୍ତ 7। ଏଥି ମଧ୍ୟରେ କିଏ ବଡ଼? 7 ତିରି 21, 6 ପଞ୍ଚା 30। କିଏ ବଡ଼ ହେଲା? 30 ବଡ଼ ନା 21 ସାନ? ତ ଏଇ ପଟେ ହବ। ଏଥି ମଧ୍ୟରେ କିଏ ବଡ଼? 5 ସତା 35, 15 ତିରି 45। 45 ବଡ଼ କି 35 ବଡ଼? ଆମେ ବଜ୍ର ଗୁଣନ କଲୁ ନା, 5 ସତା 35, 15 ତିରି 45। କିଏ ବଡ଼ ହେଲା? 45। 45 ବଡ଼ ହେଲା ମାନେ 3 ବିଭକ୍ତ 5 ବଡ଼ ହେଲା। ବୁଝିପାରିଲ? ମନେକର ଧରିନିଅ 2 ବିଭକ୍ତ 4 ଓ 4 ବିଭକ୍ତ 8, ଏଇ ଦୁଇ ଜଣଙ୍କ ମଧ୍ୟରେ କିଏ ବଡ଼? ତ ବଜ୍ର ଗୁଣନ କରିଦେବା। 4 ଚାଉ 16, 4 ଚାଉ 16, 8 ଦୁଣେ 16। ଏଇ ଭଗ୍ନାଂଶ ମଧ୍ୟରେ ଦୁଇ ଜଣ ସମାନ ହେବେ। କଣ ହେବେ? ସମାନ। ଏଇଠି ବି 16, ଏଇଠି ବି 16 ହେଲା। ବୁଝିଲ? ଏଇ ଏଥି ମଧ୍ୟରେ କିଏ ବଡ଼? ଆଉ ଗୋଟେ ନେବା, ଆଉ ଗୋଟେ ନେବା। ଏଠି ମଧ୍ୟରେ କିଏ ବଡ଼? 8 ପଞ୍ଚା 40, 6 ତିରି 18। କିଏ ବଡ଼ ହବ? 40 ବଡ଼ ନା 18 ବଡ଼? 40 ବଡ଼। ଏଇ ସାଇଡ୍, ଏଇପଟେ ବଡ଼ ହବ। ବୁଝିଲ? ଭଗ୍ନାଂଶର ତୁଳନା ବିଷୟରେ ବୁଝିଲ ତ? ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା। ବର୍ତ୍ତମାନ ପଢିବା ଏହି ପାଞ୍ଚଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶ ବଡ଼ ଆଉ କେଉଁ ଭଗ୍ନାଂଶ ସାନ, ତା ସହିତ ସାନରୁ ବଡ଼ କ୍ରମରେ ସଜାଇବା, କେମିତି ସଜାଇ ପାରିବା ଏଇ ଭଗ୍ନାଂଶକୁ, ଆଉ ବଡ଼ରୁ ସାନ କେମିତି ସଜେଇବା। ପ୍ରଥମେ ଜାଣିବା ଏହି ପାଞ୍ଚଟି ଭଗ୍ନାଂଶ ମଧ୍ୟରୁ କିଏ ବଡ଼। ମୁଁ ତୁମକୁ ସର୍ଟକଟ ମେଥଡରେ ବତାଉଛି, ହେଲା। ପ୍ରଥମେ କଣ କରିବ କି ଏଇ 6 ଆଉ 8ର ଅନ୍ତର କାଢିଦେବ। ଅନ୍ତର 8ରୁ 6, କଟେଇଲେ କେତେ ହେବ ନା 2। କେତେ? 2। ଆଉ ତାପରେ ଏଇ 9ରୁ 5କୁ କାଟିଦେବ। 9ରୁ 5 କାଟିଦେଲେ କେତେ? 4। କେତେ? 4। ଆଉ ଏଇ 4ରୁ 3 କାଟିଲେ କେତେ ହେବ? 4ରୁ 3 କାଟିଲେ, ଏଇ 4ରୁ 3 କାଟିଲେ 1। କେତେ? 1 ହେଲା। ଏଇ 10ରୁ 8 କାଟିଲେ କେତେ ହେବ? ଏଇ 10ରୁ 8 କାଟିଲେ 2। 16ରୁ 4 କାଟିଲେ କେତେ ହେବ? 16ରୁ 4, 16ରୁ 4 କାଟିଲେ 12 ହେବ। କେତେ? 12। ମନେ ରଖ, ହେଲା। ତ ପ୍ରଥମ ଏଇ ଯେତେ କଟାକଟି କଲୁ, ଏଇ 2 2, ତାପରେ 4, ତାପରେ 1, ତାପରେ 2, ତାପରେ 12, ଏହି ସମସ୍ତଙ୍କର କଣ କାଢିବା କି ଲସାଗୁ କାଢି ନେବା। ପ୍ରଥମେ କଣ କରିବା? ଲସାଗୁ କାଢି ନେବା। କେତେରେ କଟିବ? 2 1 2, 2 ଦୁଣେ 4, 1 1, 2 1 2, 2 ଶକ 12। ଆଉ କେତେରେ ଯିବ? 2ରେ ଯିବ। 2 1 2, 1 ତ 1 ଅଛି। 2 1 2, 1 1, 1 1, 2 3 6, 2 3 6। ଆମର ଲସାଗୁ କେତେ ହେଲା? 2 1, ସରି, 2 ଦୁଣେ 4, 4 ତିରିକି 12। କେତେ ହେଲା? 12। କେତେ ହେଲା ଆମର ଲସାଗୁ? କେତେ ହେଲା ଲସାଗୁ? ଲସାଗୁ ଆମର ହେଲା 12। ଲସାଗୁ କେତେ ହେଲା? 12। ଏବେ ଏଇ 12 ତ ହେଲା ଲସାଗୁ। ଏଇ 2ରେ କେତେ ଗୁଣିଲେ 12 ହେବ? ସମସ୍ତଙ୍କୁ ଆମ 12 କରିବାକୁ ପଡିବ, ହେଲା। ଏ 2ରେ କେତେ ଗୁଣିଲେ 12 ହବ? 2ରେ 6 ଗୁଣିଲେ 12 ହବ। କେତେ? 2ରେ 6 ଗୁଣିଲେ 12 ହବ, ହେଲା। ମନେ ରଖ। 4ରେ କେତେ ଗୁଣିଲେ 12 ହବ? 4ରେ 3 ଗୁଣିଲେ 12, 4 3 12। ଏଇ 1ରେ କେତେ ଗୁଣିଲେ 12 ହବ? ଏଇ 1ରେ 12 ଗୁଣିଲେ 12 ହବ। ବୁଝିଲ? 12, 12 ଗୁଣିଲେ ହେଲା। ତାପରେ ଏଇ 2ରେ କେତେ ଗୁଣିଲେ 12 ହବ? 6 ଗୁଣିଲେ, 2 ଶକ 12। 12ରେ କେତେ ଗୁଣିଲେ 12 ହବ? 12ରେ 1 ଗୁଣିଲେ 12 ହବ। ମନେ ହେଲା? ମନେ ହେଲା, ମନେ ହେଲା ତ? ତାପରେ ଏଇ 6 ଅଛି ନା, ଏବେ ଯେ ଗୁଣିଲୁ ଯେ 6 ସହିତ ଏଇ 6କୁ ଗୁଣିଦେବ। 6 ଶକ 36। କେତେ? 6 ଶକ 36। ଏଠି କେତେ ବାହାରିଥିଲା? 3। 3 ପଞ୍ଚା 15, 3 ପଞ୍ଚା 15 ହେଲା। ଏଠି କେତେ ଅଛି? 12। 12 12 ତିରି 36, 12 ତିରି 36। ତାପରେ ଏଠି 6 ବାହାରିଥିଲା, 6 ଅଷ୍ଟା 48। କେତେ? 6 ଅଷ୍ଟା 48। ତାପରେ ଏଠି କେତେ ଅଛି? 1। 1 ଚାଉ 4, 1 ଚାଉ 4। ତାହେଲେ ଏହି ପାଞ୍ଚଟି ଭଗ୍ନାଂଶ ମଧ୍ୟରୁ କିଏ ବଡ ହେଲା? ଦେଖ, ଏଠି 36, ଏଠି 15, ଏଠି 36, ଏଠି 48, ଏଠି 4। ତ ସବୁଠାରୁ କିଏ ବଡ? 48 ବଡ ନା? ତ ଆମ ବଡ ଭଗ୍ନାଂଶ କିଏ? ବଡ ଭଗ୍ନାଂଶ ହେଲା 8 ବିଭକ୍ତ 10, 8 ବିଭକ୍ତ 10। ବୁଝିହେଲା? ସାନ ଭଗ୍ନାଂଶଟି କିଏ ହେଲା? ସାନ ଭଗ୍ନାଂଶ, ସାନ ଭଗ୍ନାଂଶ, ସାନ ଭଗ୍ନାଂଶଟି କେତେ ନା ଏଠି 4 ଅଛି ନା, ତ 4 ବିଭକ୍ତ 16, 4 ବିଭକ୍ତ 16 ହେଲା ଆମ ସାନ ଭଗ୍ନାଂଶ। ବଡ ଭଗ୍ନାଂଶ କିଏ ନା 8 ବିଭକ୍ତ 10। ଦେଖୁଛ ନା? ଏବେ ଆମେ ଏଇଟାକୁ, ଏଇ ଭଗ୍ନାଂଶକୁ ସାନରୁ ବଡ କ୍ରମରେ ସଜାଇବା, ସାନରୁ ବଡ କ୍ରମରେ ସଜାଇବା ହେଲା। ସାନରୁ ବଡ କ୍ରମରେ ସଜାଇଲେ ସବୁଠାରୁ ସାନ କିଏ? 4 ନା? ଦେଖ, 4 ବିଭକ୍ତ 16, 4 ବିଭକ୍ତ 16। ତାପରେ କାହାକୁ ଲେଖିବା? 4 ପରେ କିଏ ଅଛି ନା 15। 5 ବିଭକ୍ତ 9, 5 ବିଭକ୍ତ 9। ତାପରେ ଏଇଟା ଗଲା, ଏଇଟା ଗଲା। ତାପରେ ଏଇଠି ତ ଦୁଇ ଜଣ 36 36, ଯାହାକୁ ଲେଖିଲେ ବି ଚଳିବ, ହେଲା। ବର୍ତ୍ତମାନ ଆମେ ଏଇଟାକୁ ଲେଖିଦେବା 3 ବିଭକ୍ତ 4, 3 ବିଭକ୍ତ 4। ତାପରେ ଏଇଟାକୁ ଲେଖିଦେବା ଆଉ 6 ବିଭକ୍ତ 8। ଆଉ ତାପରେ ସବୁଠାରୁ ବଡ଼ 8 ବିଭକ୍ତ 10, 8 ବିଭକ୍ତ 10। ଏବେ ତ ଆମେ ସାନରୁ ବଡ଼ କ୍ରମ ସଜାଇଲୁ। ବର୍ତ୍ତମାନ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ବର୍ତ୍ତମାନ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ସବୁଠାରୁ ବଡ଼ ଭଗ୍ନାଂଶ କିଏ? ସବୁଠାରୁ ବଡ଼ ଏଇଟା କେତେ ହେଲା? 8 ବିଭକ୍ତ 10। ତାପରେ ତାଠାରୁ କିଏ? ଏଇ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ଲେଖିଲେ ବି ଚଳିବ, ହେଲା। 3 ବିଭକ୍ତ 4। ତାପରେ ଏଇଟାକୁ ଲେଖିଦେବା ଆଉ 6 ବିଭକ୍ତ 8। ତାପରେ ତିନିଟି ଲେଖିଲେ, ତାପରେ 5 ବିଭକ୍ତ 9। ତାପରେ ସବୁଠାରୁ ସାନ କିଏ? 4 ବିଭକ୍ତ 16, 4 ବିଭକ୍ତ 16। ଜାଣିଲେ ତ? ସବୁଠାରୁ ବଡ଼ ଭଗ୍ନାଂଶ ବାହାର କରିଲୁ, ତାପରେ ସବୁଠାରୁ ସାନ ଭଗ୍ନାଂଶ ବାହାର କରିଲୁ। ତାପରେ ଆମେ କଣ କରିଲୁ? ସାନରୁ ବଡ଼ କ୍ରମରେ ସଜାଇଲୁ ଆଉ ବଡ଼ରୁ ସାନ କ୍ରମରେ ସଜାଇଲୁ। ବର୍ତ୍ତମାନ ଆଉ ଗୋଟିଏ ଭଗ୍ନାଂଶ ନେବା। ଚାଲନ୍ତୁ, ଆଉ ଗୋଟେ ଭଗ୍ନାଂଶ ନେବା। ଏଠି ମଧ୍ୟରୁ ସବୁଠାରୁ କିଏ ବଡ଼ ଚେକ୍ କରିବା। 12ରୁ ପ୍ରଥମେ କଣ କରିବା? 12ରୁ 7କୁ କାଟିଲେ କେତେ ହେବ? 5। କେତେ? 5। 18ରୁ 8କୁ କାଟିଲେ କେତେ ହେବ? 10। 26ରୁ 6କୁ କାଟିଲେ 20। 24ରୁ 9କୁ କାଟିଲେ କେତେ ହେବ? 15। ଆଉ 10ରୁ 5କୁ କାଟିଲେ କେତେ ହେବ? 5। ଏବେ ଆମେ ଏଇ ସମସ୍ତଙ୍କୁ ଆମେ କଣ କରିବା? ଲସାଗୁ ବାହାର କରିବା। ଲସାଗୁ ପ୍ରଥମେ ଏଇଟା 5, ତାପରେ 10, ତାପରେ 20, ତାପରେ 15, ତାପରେ 5। ଏଇ ସମସ୍ତଙ୍କର ଲସାଗୁ କେତେ ହେବ ଦେଖ, କେତେରେ ଯିବ? 5। 5 1 5, 5 ଦୁଣେ 10, 5 4 20, 5 3 15, 5 1 5। ଆଉ କେତେରେ ଯିବ? 2ରେ ଯିବ। ଦେଖନ୍ତୁ, 1କୁ 1, 2 1 2, 2 ଦୁଣେ 4। ଏଇଟା ତ କଟିବ ନାହିଁ। ଆଉ ଲସାଗୁ କେତେ ହେବ? ଏଇଟା ତ କଟିବ ନାହିଁ। 5 ଦୁଣେ 10, 10 ଦୁଣେ 20, 20 ତିରି 60। ଲସାଗୁ କେତେ ହେଲା? ଲସାଗୁ ହେଲା ଆମର 60। କେତେ? 60। ତ ଏ 5 ବର୍ତ୍ତମାନ ତ 60 ହେଲା, ଲସାଗୁ 60 ହେଲା। ଏ 5ରେ କେତେ ଗୁଣିଲେ 60 ହେବ? 5ରେ 12 ଗୁଣିଲେ 60 ହେବ। 12 ପଞ୍ଚା 60। 10ରେ କେତେ ଗୁଣିଲେ 60 ହେବ? 10ରେ 6 ଗୁଣିଲେ 60 ହେବ। 10 ଚଉକ 60। 20ରେ କେତେ ଗୁଣିଲେ 60 ହେବ? 20 ତିରି 60, 20 ତିରି 60। 15ରେ କେତେ ଗୁଣିଲେ 60 ହେବ? 15ରେ 4 ଗୁଣିଲେ 60 ହେବ। 15 ଚାଉ 60। 5ରେ କେତେ ଗୁଣିଲେ 60 ହେବ? 5ରେ 12 ଗୁଣିଲେ 60 ହେବ। ଏତିକି ବୁଝିପାରିଲ? ବର୍ତ୍ତମାନ ଏବେ ଯାହା ଗୁଣିଲୁ ତାହାକୁ ଏଇ 7 ସହିତ ଗୁଣିଦେବା। 12 ସତା 84, 12 ସତା 84, 6 ଅଷ୍ଟା 48, 3 ଶୋକ 18, ତାପରେ 4 ନୂଆ 36, ତାପରେ 4 ନୂଆ 36 ହେଲା, ତାପରେ 12 ପଞ୍ଚା 60। ଏଟା ଏଠି, ଏଟା ଏଠିର କେତେ ହେଲା? 36 ହେଲା। ବର୍ତ୍ତମାନ ଦେଖନ୍ତୁ କିଏ ବଡ଼ ସବୁଠାରୁ? ସବୁଠାରୁ ବଡ଼ ତ ଏଇଟା 84। ଦେଖନ୍ତୁ ନା, 84। ତ ଆମେ ବଡ଼ ଭଗ୍ନାଂଶ କାହାକୁ ବୋଲି କହିବା? ବଡ଼ ଭଗ୍ନାଂଶ ନା 7 ବିଭକ୍ତ 12କୁ। କାହିଁକି 7 ବିଭକ୍ତ 12କୁ କହିଲୁ ନା, ସବୁଠାରୁ ଏଠି ହିଁ ବଡ଼ ଅଛି, ବୁଝିଲ? ଆଉ ସବୁଠାରୁ ସାନ କିଏ ଅଛି? ସାନ, ସବୁଠାରୁ ସାନ ଦେଖ, ସାନ କିଏ ଅଛି? 18, ମାନେ କି 6 ବିଭକ୍ତ 26, 6 ବିଭକ୍ତ 26। ସବୁଠାରୁ ସାନ ହେଲା 6 ବିଭକ୍ତ 26, ସବୁଠାରୁ ବଡ଼ ହେଲା 7 ବିଭକ୍ତ 12। ଏଇଟା ସର୍ଟକଟ ମେଥଡରେ ପଢଉଛି ପିଲାମାନେ, ହେଲା। ଏବେ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ସବୁଠାରୁ ବଡ଼ କେଉଁଟା? ବଡ଼, ସବୁଠାରୁ ବଡ଼ ତ 84, ମାନେ କି 7 ବିଭକ୍ତ 12। ଏଟା ଠାରୁ ଆଉ ଟିକେ ସାନ କିଏ? ତାଠାରୁ ଆଉ ଟିକେ ସାନ I କିଏ? ମାନେ 5 ବିଭକ୍ତ 10। ତାଠାରୁ ଟିକେ ସାନ, ତାଠାରୁ ଟିକେ ସାନ, ତାଠାରୁ ସାନ କିଏ? 8 ବିଭକ୍ତ 18। ଏଟା ଠାରୁ କିଏ ସାନ? ଏଟା ଠାରୁ ନା ଏଇ ସାନ, 9 ବିଭକ୍ତ କେତେ? 24। ତାଠାରୁ ସାନ, ସବୁଠାରୁ ସାନ ଏଇ, ମାନେ କି 6 ବିଭକ୍ତ 26, 6 ବିଭକ୍ତ 26। ଏବେ ବର୍ତ୍ତମାନ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ସବୁଠାରୁ ସାନ କିଏ? ସବୁଠାରୁ ସାନ ହେଲା କିଏ ନା 18, 6 ବିଭକ୍ତ 26, 6 ବିଭକ୍ତ 26। ତାପରେ ତାଠାରୁ ବଡ଼ ଇଏ କିଏ ନା 9 ବିଭକ୍ତ 24, 9 ବିଭକ୍ତ 24। ଏଟା ଠାରୁ କିଏ ବଡ଼ ନା ଇଏ ବଡ଼, 8 ବିଭକ୍ତ 18, 8 ବିଭକ୍ତ 18। ତାଠାରୁ କିଏ ବଡ଼ ନା ଇଏ 5 ବିଭକ୍ତ 10, 5 ବିଭକ୍ତ 10। ତାଠାରୁ ବଡ଼ କିଏ? ତାଠାରୁ ବଡ଼ କିଏ ନା 7 ବିଭକ୍ତ 12, 7 ବିଭକ୍ତ 12। ବୁଝିଲ ତ? ଏଇ ଭଗ୍ନାଂଶରେ ସବୁଠାରୁ କିଏ ବଡ଼ ଥିଲା? 7 ବିଭକ୍ତ 12। ସବୁଠାରୁ ସାନ କିଏ ହେଲା? 6 ବିଭକ୍ତ 26। ଆଉ ବଡ଼ରୁ ମଧ୍ୟ ବଡ଼ରୁ ସାନ କ୍ରମରେ ସଜାଇଲୁ, ଆଉ ସାନରୁ ବଡ଼ କ୍ରମରେ ମଧ୍ୟ ସଜାଇଲୁ। ବର୍ତ୍ତମାନ ଆମେ ଶିଖିବା ସମ ଭଗ୍ନାଂଶ ବିଷୟରେ। କେଉଁ ବିଷୟରେ? ସମ ଭଗ୍ନାଂଶ ବିଷୟରେ। 1 ବିଭକ୍ତ 2, 2 ବିଭକ୍ତ 4, 3 ବିଭକ୍ତ 6, 4 ବିଭକ୍ତ 8, 5 ବିଭକ୍ତ 10। ଏଇଟା ସବୁ ଗୋଟେ ପ୍ରକାର, ଏଇଟା ସବୁ ଗୋଟେ ପ୍ରକାର। 1 ବିଭକ୍ତ 2, 2 ବିଭକ୍ତ 4 ସଙ୍ଗେ ସମାନ, ଆଉ 1 ବିଭକ୍ତ 2, 3 ବିଭକ୍ତ 6 ସଙ୍ଗେ ସମାନ, 1 ବିଭକ୍ତ 2, 4 ବିଭକ୍ତ 8 ସଙ୍ଗେ ସମାନ, ଆଉ 1 ବିଭକ୍ତ 2, 5 ବିଭକ୍ତ 10 ସଙ୍ଗେ ସମାନ। କେମିତି ହେଲା ସମାନ ଦେଖିବା, କେମିତିକୁ ସମ ଭଗ୍ନା। ମନେକର ଏଇ 1 ବିଭକ୍ତ 2କୁ ଲେଖିଲି, 1 ବିଭକ୍ତ 2କୁ ଲେଖିଲି। 1 ବିଭକ୍ତ 2ରେ ମନେକର ଲବରେ 2 ଗୁଣିଦେଲି ଆଉ ହରରେ ଗୁଣିଦେଲେ, ତାହେଲେ ତାହା କେତେ ହେଲା? 2 1 2 ହେଲା କି ନାହିଁ? 2 ଦୁଣା 4, 2 ଦୁଣା 4। କୌଣସି ପ୍ରଭାବ ପଡ଼ିବ କି? ଦେଖ, କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା 2 1 2, 2 1 2 କଟିଯିବ ନା, ସେଥିର୍ଲାଗି କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଏଇ ଦୁଇ ଜଣ ହେଲେ ସମ ଭଗ୍ନାଂଶ, ସମ ଭଗ୍ନାଂଶ। ମନେକର 1 ବିଭକ୍ତ 2ରେ, 1 ବିଭକ୍ତ 2ରେ ଯଦି, 1 ବିଭକ୍ତ 2ରେ ଯଦି ମୁଁ 3 3 ଗୁଣିଦେବି ଉଭୟ ଲବ ଓ ହର ସଙ୍ଗେ, 3 1 3, 3 ଦୁଣା 6। ମନେକର 1 ବିଭକ୍ତ 2ରେ, ମନେକର 1 ବିଭକ୍ତ 2ରେ ମନେକର 4 ଗୁଣିଦେବି ଉଭୟ ଲବ ଓ ହର ସଙ୍ଗେ, 4 1 4, 4 ଦୁଣା 8 ହେଉଛି କି ନାହିଁ? ଦେଖ, 1 ବିଭକ୍ତ 2, ତାପରେ 2 ବିଭକ୍ତ 4, ତାପରେ 3 ବିଭକ୍ତ 6, ତାପରେ 4 ବିଭକ୍ତ 8। ଏବେ ଆଉ ଗୋଟେ ନେବ, 1 ବିଭକ୍ତ 2 ସଙ୍ଗେ ଯାହା ବି ଗୁଣିଦେବ ସମାନ ଉଭୟ ଲବ ଓ ହର ସଙ୍ଗେ ସମାନ ଗୁଣିଦେବ। ମନେକର 5 ଗୁଣିଦେଲି, 5 ଗୁଣିଦେଲି, 5 1 5, 5 ଦୁଣେ 10। କୌଣସି ପ୍ରଭାବ ପଡ଼ିବ କି? ଦେଖନ୍ତୁ, କହିଦେଉଛି। 2 1 2, 2 ଦୁଣେ 4। କୌଣସି ପ୍ରଭାବ ପଡ଼ିଲା କି? ସେଥିପାଇଁ ଏହାକୁ ଆମେ ସମ ଭଗ୍ନାଂଶ କହିପାରୁଛୁ। 3 1 3, 3 ଦୁଣେ 6 ହେଲା କି? 1 ବିଭକ୍ତ 2। ତ କୌଣସି ପ୍ରଭାବ ପଡୁନାହିଁ, ସେଥିପାଇଁ ଏହାକୁ ଆମେ କଣ କହିଥାଉ? ସମ ଭଗ୍ନାଂଶ। ସମାନ ଅଙ୍କ ଉଭୟ ଲବ ଓ ହର ସଙ୍ଗେ ଗୁଣିଦେଲେ ତାହା କଣ ହୋଇଯାଏ? ସମ ଭଗ୍ନାଂଶ। ବର୍ତ୍ତମାନ ଆମେ ପଢିବା ଲଘିଷ୍ଠ ରୂପ। ଲଘିଷ୍ଠ ରୂପ କେମିତି ଲଘିଷ୍ଠ ରୂପ କରିବା? ଉଭୟ ଲବ ଓ ହର, ଉଭୟ ଲବ ଓ ହରର ଗସାଗୁ କାଢିବା। ଗସାଗୁ କାଢିବା। ଗସାଗୁ 5 ଆଉ 15ର ଗସାଗୁ କେତେ ହେବ? 5 1 5, 5 3 15। ଗସାଗୁ କେତେ ହେଲା? ଆଉ କଟିବ କି? ଗସାଗୁ କେତେ ହେଲା? 5। ତ ଉଭୟ ସଂଖ୍ୟାକୁ ଆମେ, ଉଭୟ ସଂଖ୍ୟାକୁ, ଉଭୟ 5 ଓ 15କୁ ଗସାଗୁ କେତେ ବାହାରିଲାନ? 5। 5ରେ ଭାଗ କରିଦେବା। 5ରେ ଭାଗ କରିଦେବା, କେତେ ହେବ? 5 1 5, 5 1 5। ଏଟା କେତେ ଯିବ? 5 3 15, 5 3 15। ଆମ 5 ବିଭକ୍ତ 15ର ଲଘିଷ୍ଠ ରୂପ କେତେ ହେଲା? 1 ବିଭକ୍ତ 5, 1, ସରି, 1 ବିଭକ୍ତ 3, 1 ବିଭକ୍ତ 3। ତାପରେ 8 ଓ 12ର ଗସାଗୁ କେତେ ହେବ? କେତେ କଟିବ? 4ରେ। 4 ଦୁଣେ 8, 4 3 12। ଆମ ଗସାଗୁ କେତେ ହେଲା? 4। କେତେ ହେଲା? 4। ତ ଆମେ 8 ଆଉ 12, 8 ଆଉ 12 ଉଭୟ ସଙ୍ଗେ କେତେ କେତେ ଭାଗ କରିଦେବା? 4। ଲବରେ ବି 4, ହରରେ ବି 4। 4 ଦୁଣେ 8 କେତେ ହେଲା? 4 ଦୁଣେ 8, ଏଠି 4 3 12। ତ 8 ବିଭକ୍ତ 12ର ଲଘିଷ୍ଠ ରୂପ କେତେ ହେଲା? 2 ବିଭକ୍ତ 3, 2 ବିଭକ୍ତ 3। ଏହାର ଗସାଗୁ କାଢିବା। 6 ବିଭକ୍ତ 18, 6 ଆଉ 18 ଗସାଗୁ କେତେ ହେବ? ଗସାଗୁ କେତେରେ ଯିବ? 6ରେ। 6 1 6, 6 3 18। ଆମ ଗସାଗୁ କେତେ ହେଲା? 6 ହେଲା। କେତେ ହେଲା? 6। ଉଭୟ ଲବ ଓ ହର ସହିତ କେତେ କେତେ ଭାଗ କରିବା? 6। ଏଠି ବି 6, ଏଠି ବି 6। 6 1 6, 6 ଦୁଣେ 12। ଆମ 6 ବିଭକ୍ତ 18ର ଲଘିଷ୍ଠ ରୂପ କେତେ? 1 ବିଭକ୍ତ 2, 1 ବିଭକ୍ତ 2। 12 ଆଉ 18 ଲଘିଷ୍ଠ ରୂପ କେତେ ହେବ? 12 ଆଉ 18କୁ, 12 ଆଉ 18କୁ ଆମେ ଗସାଗୁ ନେଇଯିବା। 12 ଆଉ 18 ଗସାଗୁ କେତେ ହେବ? କେତେରେ ଯିବ? 6। 6 ଦୁଣେ 12, 6 3 18। ଉଭୟ ଲବ ଓ ହରକୁ ଆମେ କେତେ କେତେ ଭାଗ କରିବା? 6ରେ। କେତେ? 6। ଗସାଗୁ 6 ହେଲା ନା? 6 ଦୁଣେ 12, 6 3 18। ତ 12 ଆଉ 18ର ଲଘିଷ୍ଠ ରୂପ କେତେ ହେଲା? 2 ବିଭକ୍ତ 3, 2 ବିଭକ୍ତ 3। ଏହାକୁ ଆମେ ଆଉ କଣ କହିଥାଉ? ଏଇ ଲଘିଷ୍ଠ ରୂପକୁ 5 ବିଭକ୍ତ 15ର ଲଘିଷ୍ଠ ରୂପ 1 ବିଭକ୍ତ 3। ମନେ ପକାଅ, ଏହାକୁ ଆମେ ମାନକ ଭଗ୍ନାଂଶ ବୋଲି କହିଥିଲୁ କି ନାହିଁ? ମାନକ ଭଗ୍ନାଂଶ ବୋଲି। ଏହାର ଗୁଣନୀୟକ ମୌଳିକ ଗୁଣନୀୟକ ହେବ କି ନାହିଁ? ତ ଏହାକୁ ଆମେ ମାନକ ଭଗ୍ନ ସଂଖ୍ୟା ମଧ୍ୟ କହିପାରିବା। ଏ 5 ବିଭକ୍ତ 15 ଲଘିଷ୍ଠ ରୂପ 3 ବିଭକ୍ତ 3କୁ ମାନକ ଭଗ୍ନ ସଂଖ୍ୟା କହିପାରିବା। ଏହାର ଲଘିଷ୍ଠ ରୂପକୁ ମଧ୍ୟ ମାନକ ଭଗ୍ନ ସଂଖ୍ୟା କହିପାରିବା। ବୁଝିହେଲା? ବର୍ତ୍ତମାନ ଆଉ କେତେଟି ସଂଖ୍ୟା ନେବା। ଏହାର ଲଘିଷ୍ଠ ରୂପ କେତେ ହେବ? 3 ଆଉ 12 ଗସାଗୁ କେତେ ହେବ?
3 ଆଉ 12ର ଗସାଗୁ ହବ 3। 3 1 3, 3 ଚଉ 12, 1 ବିଭକ୍ତ 4। ଏଇଟା ସର୍ଟକଟରେ। 4 ଆଉ 20ର ଗସାଗୁ କେତେ ହେବ? 4। 4 1 4, 4 ପଞ୍ଚା 20, 1 ବିଭକ୍ତ କେତେ? 5। ଏହାର ଗସାଗୁ କେତେ ହେବ? 7 ଆଉ 21ର କେତେ? 7 ହେବ। 7 1 7, 7 ତିରି 21, 1 ବିଭକ୍ତ 3, 1 ବିଭକ୍ତ 3। 7 ଆଉ 21ର ଲଘିଷ୍ଠ ରୂପ କେତେ? 1 ବିଭକ୍ତ 3। 8 ଆଉ 24ର ଲଘିଷ୍ଠ ରୂପ କେତେ ହେବ? 8 ଆଉ 24ର ଗସାଗୁ କେତେ ହେବ? 8। 8 1 8, 8 ତିରି 24। 9 ଆଉ 27ର ଗସାଗୁ କେତେ ହେବ? ନା 9 ହେବ। 9 1 9, 9 ତିରି 27। ବର୍ତ୍ତମାନ 15 ଆଉ 25ର ଗସାଗୁ କେତେ ହେବ? ନା 5 ହେବ। 5ରେ କାଟିବା। 5 ତିରି 15, 5 ପଞ୍ଚା 25। ଦେଖିଲ ତ ଲଘିଷ୍ଠ ରୂପ। ଏଇ ଲଘିଷ୍ଠ ରୂପକୁ ଆଉ କଣ କହିଥାଉ ନା ମାନକ ଭଗ୍ନାଂଶ ବୋଲି କହିଥାଉ, ମାନକ ଭଗ୍ନାଂଶ ବୋଲି। ବର୍ତ୍ତମାନ ଆମେ ଗରିଷ୍ଠ ରୂପ ବିଷୟରେ ଜାଣିବା। ଗରିଷ୍ଠ ରୂପ, ଗରିଷ୍ଠ ରୂପ ମାନେ ବଡ଼, ଗରିଷ୍ଠ ରୂପ ମାନେ ବଡ଼। ମନେକର ଏଇ 2 ବିଭକ୍ତ 3ରେ ଯାହା ବି ଗୁଣି ଦିଅ, ଯାହା ବି ଗୁଣି ଦିଅ, ଉଭୟ ଲବ ଓ ହରରେ ସମାନ ଗୁଣିବାକୁ ପଡ଼ିବ। ଏଠି 2 ଗୁଣିଲେ ଏଠି ବି 2 ଗୁଣିବାକୁ ପଡ଼ିବ, ଏଠି 3 ଗୁଣିଲେ ଏଠି 3 ଗୁଣିବାକୁ ପଡ଼ିବ। ଆମକୁ ଗରିଷ୍ଠ କରିବାର ଅଛି ନା ବଡ଼ କରିବାର ଅଛି। ତ ଧରିନିଅ 3 ଗୁଣି ଦେବା ଉଭୟ 3, 2 ତିରି 6, 3 ତିରି 9। 2 ବିଭକ୍ତ 3ର ଗରିଷ୍ଠ ରୂପ କେତେ ହେଲା? 6 ବିଭକ୍ତ 9। ଆହୁରି ମଧ୍ୟ ବଡ଼ କରିହେବ। ଏବେ ବର୍ତ୍ତମାନ ମୁଁ ସମହର ବିଷୟରେ କହିଥିଲି, ଏହା ସମହର ମଧ୍ୟ ହେଇପାରିବ। ଏଇ ଦୁଇ ଜଣ ସମହର ମଧ୍ୟ ହେଇପାରିବ। ବୁଝିପାରିଲ? ଏହାର ଗରିଷ୍ଠ ରୂପ କରିବା। ଏହାର ଗରିଷ୍ଠ ରୂପ ଯେତେ ବି ଗୁଣିଦେବା, ଯେତେ ବି ହେଲା। ମନେକର ଧରିନିଅ ମୁଁ 5 ଗୁଣି ଦେଉଛି ଉଭୟ ସଙ୍ଗେ, 5 ଚଉ 20, 5 ପଞ୍ଚା 25। 4 ବିଭକ୍ତ 5ର ଗରିଷ୍ଠ ରୂପ କେତେ? 20 ବିଭକ୍ତ 25। ଯାହା ବି ଗୁଣି ଦିଅ ତାହାର ଗରିଷ୍ଠ ରୂପ ବାହାରିଯିବ। ମନେକର ଧରିନିଅ 5 ବିଭକ୍ତ 6, 5 ବିଭକ୍ତ 6 କେତେ ଗୁଣିଦେବା? ମନେକର ଯେତେ ବି ଗୁଣିଦେବା ହେଲା, 5 ସତା 35, 6 ସତା 42। 5 ବିଭକ୍ତ 7ର ଗରିଷ୍ଠ ରୂପ କେତେ କରିପାରିଲୁ? 35 ବିଭକ୍ତ 42। ଆହୁରି ମଧ୍ୟ ବଡ଼ କରିବା ହେବ ଏଟାକୁ, ଏହାକୁ ଆହୁରି ମଧ୍ୟ ବଡ଼ ବଡ଼। ଆଉ ଗୋଟେ ଜାଣି ରଖ ପିଲାମାନେ, ଭଗ୍ନାଂଶରେ ହର କେବେ ହେଲେ ଶୂନ ହୋଇନଥାଏ। ଭଗ୍ନାଂଶରେ ହର କେବେ ହେଲେ ଶୂନ ହୋଇନଥାଏ। ମନେକର ଧରିନିଅ ଏକ୍ଜାମ୍ପଲ 6 ବିଭକ୍ତ 0 ବା 3 ବିଭକ୍ତ 0 ବା ଯେତେ ବି ଲେଖ 8 ବିଭକ୍ତ 0। ତ ଏଇ ହରଟା କେବେ ହେଲେ ମଧ୍ୟ ଶୂନ ହୋଇନଥାଏ। କିନ୍ତୁ ତୁମେ ଲବକୁ ଶୂନ ଲେଖିପାରିବ, ଲବକୁ ଶୂନ ଲେଖିପାରିବ। ଲବକୁ ଶୂନ ଲେଖିଲେ ବି ତାହାର ମୂଲ୍ୟ କେତେ ହେବ? ଶୂନ ହିଁ ହେବ। ମନେକର 0 ବିଭକ୍ତ 4, ଏହାର ମୂଲ୍ୟ କେତେ ହେବ? ଶୂନ ହିଁ ହେବ। କିନ୍ତୁ ଏହା ଲେଖିପାରିବା, ଲବକୁ ଆମେ ଶୂନ ରୂପରେ ଲେଖିପାରିବା, କିନ୍ତୁ ହରକୁ ଆମେ ଶୂନ ରୂପରେ ଲେଖିପାରିବା ନାହିଁ। ବୁଝିପାରିଲ? ବୁଝିପାରିଲ କି ନି? ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।